Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆଜି ଗୋଟେ ଆମେ ହିଷ୍ଟ୍ରିର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟକୁ କଭର କରିବା। OPSC ଏକ୍ଜାମରେ ହଉ, ଜୁନିୟର ଟିଚର, ଫାୟାରମ୍ୟାନ୍, OSSC, OSSCର ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସମସ୍ତ ଏକ୍ଜାମରେ ଆପଣମାନଙ୍କର ଏଇ ଟପିକ୍ରୁ 100% ଦୁଇଟି ପ୍ରଶ୍ନ ଆସେ। 100% ଗ୍ୟାରେଣ୍ଟି ସହକାରେ କହିବି, ଏଇ କ୍ଲାସ୍ଟି ଦେଖିଲା ପରେ ଆପଣମାନଙ୍କର ଦୁଇଟି ମାର୍କ ପୁରା ସିଓର ସଟ୍ ପକ୍କା ହେଇଯିବ। ପୁରା ଲିମିଟେଡ଼ରେ କଣ୍ଟେଣ୍ଟ ରଖାହେଇଛି, ଯେଉଁଗୁଡ଼ାକ ଆପଣମାନଙ୍କ ପରୀକ୍ଷା ଉପଯୋଗୀ ସବୁ ଆସିବ, ସେଇ ସବୁ ଜିନିଷକୁ ରଖିଛି। ଡିଟେଲରେ ଡିସ୍କସନ୍ କରିବା। ଟପିକ୍ ହେଉଛି ରିଭୋଲ୍ଟ ଅଫ୍ 1857, ମାନେ 1857ରେ ଆପଣଙ୍କର କହିବାକୁ ଗଲେ ସିପାହୀ ମ୍ୟୁଟନି ଯେଉଁଟା କୁହାଯାଏ, ରିଭୋଲ୍ଟ ଯେଉଁଟା କୁହାଯାଏ, ସେଇ ବିଷୟରେ ଆମେ ଜାଣିବା। ମାନେ କ'ଣ? 1857 ବିଦ୍ରୋହ, ସିପାହୀ ବିଦ୍ରୋହ ବୋଲି ଆମେ ଜାଣିଥାଉ। ତ ଆସନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ବ୍ୟାଚ୍ର ଇତିହାସ କ୍ଲାସ୍ ନମ୍ବର 7, ଯେଉଁଥିରେ ଆମେ ଫ୍ରି ଅଫ୍ କଷ୍ଟରେ ସମ୍ପୂର୍ଣ୍ଣ ଏକ୍ଜାମ୍ ପାଇଁ, ସମସ୍ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିବ, ତାହେଲେ ଡେଫିନେଟଲି କ'ଣ କରିବେ? ଗୋଟେ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ, ଲାଇକ୍ କରିବେ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଆରମ୍ଭ କରିବା ଡିଅର୍ ଓଡ଼ିଆର ଆପଣମାନଙ୍କର ରିଭୋଲ୍ଟ 1857 ଉପରେ, ଦ ସିପାହୀ ମ୍ୟୁଟନି। ଭଲ ଭାବରେ ଦେଖନ୍ତୁ ଏଇ ପିକ୍ଟି ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର, ଇଏ ମଣିକର୍ଣ୍ଣିକା ପିକ୍ଚରରୁ ଆଣିଛି। ଇଏ ଆପଣମାନଙ୍କର ମଙ୍ଗଲ ପାଣ୍ଡେ, ଯେଉଁଟା ଆପଣମାନଙ୍କର ଅମୀର ଖାନଙ୍କ ପିକ୍ଚର। ତାପରେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ବାହାଦୁର ଶାହ, ତାନ୍ତିଆ ଟୋପେ। ଆପଣ ଏଇ ପିକ୍ଚରଟା ଜାଣିଥିବେ କି ନ ଜାଣିଥିବେ, ମୁଁ କହିଦେଉଛି। ଇଏ ହେଉଛନ୍ତି ଆମର ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ, ତାଙ୍କର ମଧ୍ୟ ଅବଦାନ ଥିଲା, ସମ୍ବଲପୁର ତରଫରୁ ସେ ଲଢ଼ିଥିଲେ। ଠିକ୍ ଅଛି। ନାନା ସାହେବ, ବାହାଦୁର ସିଂ, ଏଇ ସମସ୍ତ ଲୋକମାନଙ୍କ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା। କିପରି ଭାବରେ କେମିତିକା ରିଭୋଲ୍ଟ ହେଲା, କିପରି ଆମର ରିଭୋଲ୍ଟକୁ ସାରା ଦେଶରେ ପହଞ୍ଚେଇଲେ, କେଉଁ କେଉଁମାନେ ରିଭୋଲ୍ଟରେ ଯୋଗଦାନ ଦେଲେ, କେଉଁମାନେ ଯୋଗଦାନ କରିଲେନି, କ'ଣ ପାଇଁ ଏ ରିଭୋଲ୍ଟଟି ସକ୍ସେସ୍ ହେଲା ନା ଫେଲିୟର ହେଲା, ଆମେ ଜାଣିବା। ତା ଫଳରେ ଏ 1857 ରିଭୋଲ୍ଟ ପରେ ଭାରତରେ କ'ଣ ପରିବର୍ତ୍ତନ ହେଲା, ଇଂରେଜ ଶାସନ ରହିଲା ନା ରହିଲାନି, ଡିଟେଲ ଡିସ୍କସନ୍ କରିବା। ସୋ ଆସନ୍ତୁ, 1857 ବିଦ୍ରୋହ କହିଲେ ଆମେ କ'ଣ ବୁଝେ ପିଲାମାନେ? ମାଇଣ୍ଡଫୁଲି ଗୋଟିଏ କାମ କରିବେ, କମ୍ପ୍ଲିଟଲି ପୁରା ମାଇଣ୍ଡକୁ ହାଲକା କରିଦିଅନ୍ତୁ, ଶୁଣନ୍ତୁ ଇୟରଫୋନ୍ ଲଗେଇକି ପୁରା ଟପିକ୍ଟୁ ଶୁଣିଯାଆନ୍ତୁ। ଡେଫିନେଟଲି 2 ମାର୍କ ଆପଣଙ୍କର ଏକ୍ଜାମରୁ କେହି ଛଡ଼େଇ ପାରିବେ ନାହିଁ। ପ୍ରଶ୍ନ ଆସେ ଆପଣମାନଙ୍କର ଏକ୍ଜାମରେ ଯେ ରିଭୋଲ୍ଟ ଅଫ୍ 1857 କେଉଁଠାରେ ଆରମ୍ଭ ହେଇଥିଲା? ମନେ ରଖିଥିବେ ପିଲାମାନେ, ଏକ୍ଜାମ୍ପଲ୍ ଆସେ କିଣ୍ଡେଲ। କିଣ୍ଡେଲ କେଉଁଠି ମାନେ ଆରମ୍ଭ ହେଇଥିଲା? Kindle of Revolt 1857 କେଉଁଠି ହେଇଥିଲା ନା ହେଇଥିଲା ପିଲାମାନେ ତୁମର ମେରଠଠାରେ, ମେରଠଠାରେ ହେଇଥିଲା। ମନେ ରହିଲା? ଇଏ ହେଉଛି ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ ପ୍ରଶ୍ନ ଆସେ, ମିରଟଠାରେ କିଣ୍ଡେଲ କରାହେଇଥିଲା। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଗୋଟେ ସରିଲା। ଏବେ ଆମେ ଡିଟେଲ ଡିସ୍କସନ୍ କରିବା ଯେ ରିଭୋଲ୍ଟ ଅଫ୍ 1857 ହେଲା କ'ଣ ପାଇଁ। ଏଇ ଯେଉଁ ରିଭୋଲ୍ଟ 1857, ଆକ୍ଚୁଆଲି ଆମେ କହୁଛେ ଯେ first expression organised resistance against the British East India Company. ମାନେ କ'ଣ? ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାରେ ଦେଖିଲେ କିପରି ଭାବରେ ସେମାନେ ବଙ୍ଗାଲକୁ, ମୈସୁରକୁ, ମରାଠା ଏମ୍ପାୟାରକୁ ଟୋଟାଲି ଡମିନେନ୍ସ କରିକି ସେମାନେ କ'ଣ କଲେ, ହାଇଦ୍ରାବାଦକୁ, ସବୁ ଏରିଆକୁ କ୍ୟାପଚର କରିସାରିଲା ପରେ ବ୍ରିଟିଶ ମାନେ ଭାରତରେ ଶାସନ କରିବାକୁ ଲାଗିଲେ। ଏଇ ଶାସନର ଅତିଷ୍ଠ ହେଇକି ବିଦ୍ରୋହ ଆରମ୍ଭ ହେଲା। ବିଦ୍ରୋହ ଯେଉଁ ଆରମ୍ଭ ହେଲା, ଏଇଟାକୁ ପ୍ରଥମ କରି ବଡ଼ ଆକାରରେ ହେଇଥିଲା। ଫାଷ୍ଟ ଟାଇମ୍ ଗୋଟେ ବଡ଼ ଆକାରରେ ହେଇଥିଲା ଏବଂ ସବୁ ଏରିଆକୁ ଟିକେ କ୍ୟାପଚର କରିବା ପାଇଁ ଚେଷ୍ଟା କରାହେଇଥିଲା। ସେଥିପାଇଁ ଏଟାକୁ ଆମର ହିଷ୍ଟ୍ରିରେ ଗୋଟେ ସ୍ୱତନ୍ତ୍ର ବୋଲି କୁହାଯାଏ, ଯେଉଁଟା ଆପଣମାନଙ୍କର 1857 ବିଦ୍ରୋହ।
ଇଏ ହେଲା ଗୋଟେ ଜିନିଷ। ଏଇଟା ଯେଉଁ ଷ୍ଟାର୍ଟ ହେଲା, ଏଇଟା ସିପାହୀମାନଙ୍କ ଦ୍ୱାରା ଷ୍ଟାର୍ଟ ହେଲା ପ୍ରଥମେ। ଏଗେନଷ୍ଟ କାହାର ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ମନେ ରହିଲା? ସେତେ ପର୍ଯ୍ୟନ୍ତ କ୍ରାଉନର ରୋଲ୍ ନଥିଲା। କିଏ ଶାସନ କରୁଥିଲେ ନା ଆକ୍ଚୁଆଲି ତାଙ୍କୁ ଟ୍ରେଡ୍ ମନୋପଲି କିଏ ଦେଇଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କ୍ରାଉନ୍ ପ୍ରିନ୍ସ କ୍ରାଉନ୍ସ ଦେଇଥିଲେ। ଠିକ୍ ଅଛି। କ୍ରାଉନ୍ ଯେଉଁଟା ଆପଣମାନଙ୍କର ରାଣୀ, ସେ ନିଜେ ବ୍ରିଟିଶ ଇଂଲଣ୍ଡରୁ ତାଙ୍କୁ ଫରମାନ ଦେଇଥିଲେ ଯେ ତମେ ଭାରତରେ ଶାସନ କରିବ। ଏକ୍ଜାକ୍ଟଲି। ତାପରେ ସେଇ ଯେଉଁ ଶାସନ ପିରିୟଡ଼ ଭିତରେ ସିପାହୀମାନଙ୍କ ସହିତ କ'ଣ ଘଟିବ, ଯାହାଫଳରେ କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନଷ୍ଟ ସେମାନେ ରିଭୋଲ୍ଟଟି ଷ୍ଟାର୍ଟ କରିବେ। ମନେ ରହିଲା? ୟାକୁ ଆମର ବହୁତ ପ୍ରକାର ନାମ ଦିଆଯାଇଛି। କେମିତି? ବ୍ରିଟିଶର ଯେଉଁ ହିଷ୍ଟୋରିଆନ ମାନେ ଅଛନ୍ତି, ସେମାନେ କ'ଣ କହିବେ? ଆକ୍ଚୁଆଲି ଏଇଟା ଇଣ୍ଡିପେଣ୍ଡେନ୍ସ ପାଇଁ କହିବେ ନାହିଁ, କାହିଁକି ନା ତାଙ୍କର ସେଠି ମୋରାଲ ଡାଉନ୍ ହେଇଯିବ। ସେମାନଙ୍କ ଏଗେନଷ୍ଟରେ ଏଇଟା ଲଢ଼ା ହେଇଥିଲା। ସେଥିପାଇଁ ସେମାନେ କ'ଣ କହିଲେ? ତାକୁ ଗୋଟେ ସିପାହୀ ମ୍ୟୁଟିନି ବୋଲି କହିଲେ, ମାନେ ସିପାହୀମାନଙ୍କର ବିଦ୍ରୋହ ବୋଲି କହିଲେ। ଏଇଟା ଇଣ୍ଡିପେଣ୍ଡେନ୍ସ ପାଇଁ ଲଢ଼ା ହେଇଯାଇନଥିଲା ବୋଲି ସେମାନେ କହିଲେ, କାହିଁକିନା ତାଙ୍କର ହାର ହେଇଥିଲା ଫାର୍ଷ୍ଟ ଷ୍ଟେଜରେ। ତାପରେ ସେମାନେ କିପରି ତାକୁ ସପ୍ରେସ୍ କରିଥିଲେ, ତାପରେ ଆମେ ଡିଟେଲ୍ସରେ ଜାଣିବା। ତାପରେ ଆମର ଯେତେବେଳେ ଇଣ୍ଡିଆନ୍ ହିଷ୍ଟ୍ରି କଥା କହିବା, ଇଣ୍ଡିଆନ୍ ହିଷ୍ଟ୍ରିଆନ୍ ଥିଲେ, ସେମାନେ କ'ଣ କହିଛନ୍ତି? ତାକୁ କହିଛନ୍ତି ଇଣ୍ଡିଆନ୍ ମ୍ୟୁଟିନି ଯେଉଁଟା ଏବଂ ଦ ଗ୍ରେଟ୍ ରେବେଲିୟନ୍ ବୋଲି କୁହାଯାଏ, ଦ ରିଭଲ୍ଟ ଅଫ୍ 1857 ବୋଲି ହିଷ୍ଟ୍ରିଆନ୍ ମାନେ କୁହାଯାଏ। ତ ଆପଣମାନଙ୍କର ଏକ୍ଜାମରେ ଆସିବ ଯେ ଇଣ୍ଡିଆନ୍ ହିଷ୍ଟ୍ରିଆନ୍ ମାନେ କ'ଣ କହୁଥିଲେ? ଇଣ୍ଡିଆନ୍ ମ୍ୟୁଟିନି କହୁଥିଲେ କିମ୍ବା ଗ୍ରେଟ୍ ରେବେଲିୟନ୍ କହୁଥିଲେ କିମ୍ବା ରିଭଲ୍ଟ ଅଫ୍ 1857 କହୁଥିଲେ। ବିନାୟକ ଦାମୋଦର ସାବରକର, ଯେଉଁଟା ମାନେ ଭିଡି ସାବରକର ବୋଲି ଆମେ ଜାଣିଥାଉ, ସେ କ'ଣ କହିଥିଲେ? ଏଇଟାକୁ ଫାର୍ଷ୍ଟ ଟାଇମ୍ ପାଇଁ କହିଲେ the first war of independence. ୟାକୁ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କହିଲେ? The first war of independence ବୋଲି ସେ କହିଲେ। ମନେ ରହିଲା? ଭିଡି ସାବରକର କ'ଣ କହିଲେ? The first war of independence ବୋଲି ଏଇ ରିଭଲ୍ଟ ଅଫ୍ 1857କୁ କହିଲେ। ମାଇଣ୍ଡଫୁଲି ପୁରା କ୍ୟାପଚର କରିକି ରଖ, କାହିଁକିନା ଏଇସବୁ ହିଁ ପ୍ରଶ୍ନ ଆପଣମାନଙ୍କର ଏକ୍ଜାମରେ ଦେଖିବାକୁ ମିଳେ। ତ ଏବେ ଆମେ ଦେଖିବା କ'ଣ ପାଇଁ ଏ ରିଭଲ୍ଟଟି ହେଲା, କ'ଣ କଜ୍ ଥିଲା, ଯାହା ଫଳରେ କି ଆମର ଭାରତ ବର୍ଷରେ ଗୋଟେ ଇଂରେଜମାନଙ୍କ ବିରୋଧରେ ଗୋଟେ ସ୍ୱତନ୍ତ୍ର ଆମର ଇଣ୍ଡିପେଣ୍ଡେନ୍ସ ହେବା ପାଇଁ ସେମାନେ ଗୋଟେ ବିଦ୍ରୋହ କରିଥିଲେ। କା ଏଗେନଷ୍ଟରେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନଷ୍ଟରେ। ଆଶା କରୁଛି ପିଲାମାନେ ସମସ୍ତେ ମାଇଣ୍ଡଫୁଲି ଶୁଣୁଛ ଏବଂ ମାଇଣ୍ଡଫୁଲି ସବୁ ଜିନିଷକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛ। ପ୍ରଥମେ ଦେଖନ୍ତୁ, ବ୍ରିଟିଶର ଯେଉଁ ପଲିସି ଆସିଥିଲା, ଦ ଡକ୍ଟ୍ରିନ୍ ଅଫ୍ ଲାପ୍ସ, ସେଟା କିଏ ଆଣିଥିଲେ ନା ଭଲ ଭାବରେ ଜାଣିଥିବ, ସେଇଟାକୁ ଆଣିଥିଲେ ତୁମର ୱାରେନ୍ ହେଷ୍ଟିଙ୍ଗସ୍। ତ ସେ କ'ଣ କରିଥିଲେ? ଡକ୍ଟ୍ରିନ୍ ଅଫ୍ ଲାପ୍ସ ଆଣିଥିଲେ, ଯାହାଫଳରେ କ'ଣ ହୁଏ ନା ଯାହାର ବି ହିନ୍ଦୁ ରାଜା ଥିବେ, ସେ ହିନ୍ଦୁ ରାଜାଙ୍କ ଉପରେ ଆମେ ଜାଣିବା ଯେ ଡକ୍ଟ୍ରିନ୍ ଅଫ୍ ଲାପ୍ସଟା କ'ଣ ବୋଲି। ଦେଖିବା, ଡକ୍ଟ୍ରିନ୍ ଅଫ୍ ଲାପ୍ସଟା ଏଇଆ ପିଲାମାନେ ନା ଯଦି ଗୋଟେ ହିନ୍ଦୁ ରାଜା ଥିବ, ହିନ୍ଦୁ ରୁଲର, ବୁଝିହେଲା, ହିନ୍ଦୁ ରୁଲର ଥିବ, ତାର ନିଜସ୍ୱ ସନ୍ତାନ ନଥିବ। କ'ଣ? ନିଜସ୍ୱ ସନ୍ତାନ ନଥିବ ବା ନିଜସ୍ୱ ସନ୍ତାନ ନଥିବ ଯଦି, ସେମାନେ କ'ଣ କରୁଥିଲେ? ସେତେବେଳେ କ'ଣ କରୁଥିଲେ? କାହାକୁ ଗୋଟେ ସନ୍ତାନକୁ ସେମାନେ କ'ଣ କରୁଥିଲେ? ନିଜର ଆଡପ୍ଟ କରୁଥିଲେ। ମାନେ କ'ଣ? ନିଜକୁ ପୋଷ୍ୟପୁତ୍ର ଭାବରେ ତାକୁ ଆଣିକି ରଖୁଥିଲେ ତାଙ୍କର ସକ୍ସେସର ଉପରେ। ମାନେ କ'ଣ? ସିଏ ତାଙ୍କର ଅନ୍ତ ପରେ ସିଏ ସେ ଗାଦିରେ ବସିବ, ଯେଉଁଟାକି ସେମାନଙ୍କର କଥାକୁ କାଟିଦେଲେ ବ୍ରିଟିଶର ମାନେ। କାହିଁକିନା ବ୍ରିଟିଶର ମାନଙ୍କର ମାଇଣ୍ଡରେ ଏଇଆ ଥିଲା ଯେ ଖ୍ରୀଷ୍ଟିଆନିଟି ଫେଲେଇବା, ମାନେ କ'ଣ? ଖ୍ରୀଷ୍ଟିଆନ ଧର୍ମକୁ ଫେଲେଇବା, ତା ସହିତ ହିନ୍ଦୁକୁ ସପ୍ରେସ୍ କରିକି ଆମେ ତାଙ୍କର ଏରିଆକୁ କ୍ୟାପଚର କରିବା। କ୍ୟାପଚର କିପରି କରିବା? ସେତେବେଳର ସାଇନ୍ସ ଏତେ ଡେଭଲପ୍ ନଥିଲା, ଟେକ୍ନୋଲୋଜି ଏତେ ଡେଭଲପ୍ ନଥିଲା। ସେତେବେଳେ ରାଜାମାନେ କ'ଣ କରୁଥିଲେ? ଯାହାର ବି ଛୁଆ ପିଲା ନଥିଲା, ସେମାନେ କ'ଣ କରୁଥିଲେ? ଆଡପ୍ଟ କରୁଥିଲେ ଯେଉଁ ଛୁଆକୁ, ତାଙ୍କର ସକ୍ସେସର ଭାବରେ ରଖୁଥିଲେ। ଯେଉଁଟାକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଫରମାନ ଜାରି କଲା ଯେ ଏଇ ଜିନିଷଟା ହେଇପାରିବ ନାହିଁ। ଯାହାର ନିଜସ୍ୱ ଛୁଆ ନାହିଁ, ସେ ସବୁ ଜାଗା ନିଜର ଗାଦି ଇଂରେଜ ଅଧୀନକୁ ପଳେଇ ଆସିବ। ମନେ ରହିଲା? ଇଏ ହେଉଛି ଡକ୍ଟ୍ରିନ୍ ଅଫ୍ ଲାପ୍ସ ବୋଲି କୁହାଯାଏ। ତ ଏଇଟା ଫାଷ୍ଟ ପ୍ରିପେୟାର୍ଡ ବାଇ କିଏ ନା ଲର୍ଡ ଡେଲହାଉଜି। ଏଇଟା କିଏ ଆଣିଥିଲେ 1840ରେ? ଏଇଟା କିଏ ଆଣିଥିଲେ? ଲର୍ଡ ଡେଲହାଉଜି। ଏଇଟା ଲର୍ଡ ଫର୍ଡ କହିବା କଥା ନୁହେଁ ଇଂରେଜମାନଙ୍କୁ, ଡେଲହାଉଜି କହିଲେ ଆମେ ବେଟର ଜାଣିବା। ଡେଲହାଉଜି କେବେ ନା 1840ରେ ଡେଲହାଉଜି ଆଣିଥିଲେ। ମନେ ରହିଲା? ମାଇଣ୍ଡଫୁଲି ଭଲ ଭାବରେ ଶୁଣନ୍ତୁ।
ଡେଲହାଉଜି ଡକ୍ଟରିନ୍ ଅଫ୍ ଲାପ୍ସ 1840 ମସିହାରେ ଆଣିଥିଲେ। ଆମେ ଜାଣିଗଲେ ଡକ୍ଟରିନ୍ ଅଫ୍ ଲାପ୍ସ କ'ଣ। ଓକେ, ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଡକ୍ଟରିନ୍ ଅଫ୍ ଲାପ୍ସ ଦ୍ୱାରା କ'ଣ ହେଲା? ବହୁତ ଜାଗା ସେମାନେ ଅକ୍ତିଆର କରିନେଇ ପାରିଲେ, ଯାହାଫଳରେ ଇଂରେଜମାନଙ୍କୁ ଇଜିଲି କ୍ୟାପଚର କରିବା ପାଇଁ ତାଙ୍କୁ ସୁବିଧା ମିଳିଗଲା। ଗୋଟେ ହେଲା ଡକ୍ଟରିନ୍ ଅଫ୍ ଲାପ୍ସ। ନେକ୍ସଟ ଯେତେବେଳେ ଦେଖିବା, large number of Indian ruler ଏବଂ ତାଙ୍କର ଚିଫ୍ ୱାର୍ ଡିସଲଜ୍ଡ। କାହିଁକି? ଏଇ ଜିନିଷ ଦ୍ୱାରା ସେମାନେ କ'ଣ ହେଲା, ଡରିବାକୁ ଲାଗିଲେ। ହେଲା, ଏଇ ଡକ୍ଟରିନ୍ ଅଫ୍ ଲାପ୍ସ ଯେଉଁଟା ଗୋଟେ ପଲିଟିକାଲ କଜ୍ରେ ଯାହେ, ଯେଉଁଥିରେ ତାଙ୍କର ହେମ୍ପର ହେଇଥିଲା ରାଣୀ ଲକ୍ଷ୍ମୀ ବାଇଙ୍କର ମଧ୍ୟ। କାହିଁକି ନା ରାଣୀ ଲକ୍ଷ୍ମୀ ବାଇଙ୍କର ତାଙ୍କର ହଜବେଣ୍ଡ ଯେଉଁ ରାଜା ଥିଲେ, ତ ତାଙ୍କର ଆଉ ରାଣୀ ଲକ୍ଷ୍ମୀ ବାଇଙ୍କର କ'ଣ ହେଲା ନା, ଛୁଆ ପିଲା ସନ୍ତାନ ନଥିବାରୁ ସେମାନେ କ'ଣ କଲେ, ଗୋଟେ ଆଡପ୍ଟ କଲେ ସନ୍କୁ, ଯେଉଁଟାକି ତାଙ୍କର ଥ୍ରୋନ୍ରେ ବସିବା ପାଇଁ ଝାନ୍ସୀରେ ସିଏ ଇଏ ହେଲେ। ବଟ୍ ଏଇଠାରେ ଇଂରେଜମାନଙ୍କର ଯେଉଁ ଡେଲହାଉଜିଙ୍କର ଯେଉଁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଥିଲା, ଯାହାଫଳରେ ରାଣୀ ଲକ୍ଷ୍ମୀ ବାଇ ଯେଉଁ ଜବରଦସ୍ତି ତାଙ୍କର ପୁଅକୁ ଅକ୍ତିଆର କରିବା ପାଇଁ ଚାହିଁଲେ, ସେଇ ଜିନିଷଟା ସେମାନେ କରେଇ ପାରୁନଥିଲେ। କିନ୍ତୁ ରାଣୀ ଲକ୍ଷ୍ମୀ ବାଇ ଜବରଦସ୍ତି ତାଙ୍କ ପୁଅକୁ ସେ କ୍ରାଉନ୍ ସିଟ୍ରେ ବସାଇବା ପାଇଁ ଚେଷ୍ଟା କରିଥିଲେ, ଯାହାକି ବହୁତ ବଡ଼ ପଲିଟିକାଲ କଜ୍ ହେଇଥିଲା। ଆଉ କେଉଁ କେଉଁ ଜାଗାକୁ ସେମାନେ କ୍ୟାପଚର କଲେ ବ୍ରିଟିଶର ମାନେ? ସାତାରା, ନାଗପୁର, ଝାନ୍ସୀ। ସାତାରା, ନାଗପୁର ଏବଂ ଝାନ୍ସୀକୁ ସେମାନେ ଡକ୍ଟରିନ୍ ଅଫ୍ ଲାପ୍ସ ଅଣ୍ଡରରେ କ୍ୟାପଚର କରିନେଲେ। ମନେ ରଖ ପିଲାମାନେ, ସାତାରା, ନାଗପୁର, ଝାନ୍ସୀ କାହା ଦ୍ୱାରା ନା ଡକ୍ଟରିନ୍ ଅଫ୍ ଲାପ୍ସ ଦ୍ୱାରା, ଯାହାଫଳରେ ରାଣୀ ଲକ୍ଷ୍ମୀବାଇଙ୍କ ମନରେ ଏବଂ ସାତାରାର ରାଜା, ନାଗପୁର, ଏଇସବୁ ଯେଉଁ ଜାଗାର ରାଜା ଗୁଡ଼ାକ ଥିଲେ, ତାଙ୍କ ଉପରେ କ୍ରୋଧ ଆସିଲା ଯେ ଆମର ଜିନିଷକୁ ତମମାନେ କ୍ୟାପଚର କେମିତି କରିବ। ମନେ ରଖିଥ ପିଲାମାନେ, ଭାରତୀୟମାନଙ୍କର ଗୋଟିଏ ସଦ୍ଭାବନା ପ୍ରଥମରୁ ଅଛି, ଯେତେ ପର୍ଯ୍ୟନ୍ତ ଆମକୁ କେହି ନ ମାରିଛନ୍ତି ଆମେ ସେତେ ପର୍ଯ୍ୟନ୍ତ ଶୁଣେ ନା। ଏଇ ଜିନିଷଟା ଆଗରୁ ବି ଆସୁଥିଲା, ଏବେ ବି ଆସୁଛି। ପଡ଼ୋଶୀ ବାଲାର ଦୁଃଖ ଆମକୁ ଫରକ ପଡ଼େନି ଯେତେ ପର୍ଯ୍ୟନ୍ତ ନିଜକୁ ନ ବାଜିଛି। ଏଇ ଜିନିଷଟା ଆଙ୍କୁ ହେଲା ପରେ ସେମାନେ କ'ଣ କଲେ? ନିଜ ନିଜେ ଅଣ୍ଟା ଭିଡ଼ିଲେ। ତାପରେ ଏଗେନ୍ ଫାଷ୍ଟ ଫେଜ୍ରେ ଏମିତି ହେଲା ପରେ ସେକେଣ୍ଡ ଫେଜ୍ରେ ଜୈତପୁର, ସମ୍ବଲପୁର, ଉଦୟପୁର, ଜୈତପୁର, ସମ୍ବଲପୁର, ସମ୍ବଲପୁର ମାନେ ଓଡ଼ିଶା କଥା କୁହାହେଉଛି, ଉଦୟପୁର, ଏଇଗୁଡ଼ାକୁ ମଧ୍ୟ ଡକ୍ଟରିନ୍ ଅଫ୍ ଲାପ୍ସରେ ସେ ବ୍ରିଟିଶର ମାନେ କ୍ୟାପଚର କରିକି ନେଇଗଲେ। ଠିକ୍ ଅଛି। ତାପରେ କ'ଣ ହେଲା? ଅବଧକୁ ମଧ୍ୟ ଡେଲହାଉଜି ନେଇକି ପଳେଇଲେ, ଯାହାଫଳରେ କ'ଣ ହେଲା? ଯେଉଁ ସୈନିକମାନେ, ସୋଲଜର ମାନେ ଥିଲେ, ତାଙ୍କୁ ସେମାନେ କ'ଣ କଲେ? ଜବଲେସ୍ କରିଦେଲେ। ଆଡ଼ମିନିଷ୍ଟ୍ରେଟିଭରେ ସେମାନେ ତାଙ୍କୁ ଇନକ୍ଲୁଡ଼ କଲେ ନାହିଁ ଏବଂ ସେମାନେ କ'ଣ କଲେ? କମ୍ପ୍ଲିଟ୍ ଏରିଆକୁ ସେମାନେ ନିଜର ଅଣ୍ଡରରେ, ଗୋଟେ ଷ୍ଟେଟ୍ ଅଣ୍ଡରରେ କଣ୍ଟ୍ରିବ୍ୟୁଟ୍ କରିକି ତାଙ୍କୁ ରଖି ପକେଇଲେ। ବୁଝିଗଲା? ଇଏ ହେଉଛି ଗୋଟେ ପଲିଟିକାଲ କଜ୍। ମୁଖ୍ୟ କ'ଣ ନା ଡକ୍ଟରିନ୍ ଅଫ୍ ଲାପ୍ସ ଥିଲା, ଯେଉଁଥିରେ ସମ୍ବଲପୁର, ଉଦୟପୁର, ଜୈତପୁର, ଅବଧ, ସାତାରା, ନାଗପୁର, ଝାନ୍ସୀ ଏଇସବୁକୁ ଡେଲହାଉଜିଙ୍କ ଯେଉଁ 1840ରେ ଯେଉଁ ପ୍ରଣୟନ ହେଇଥିଲା ନିୟମ ଡକ୍ଟରିନ୍ ଅଫ୍ ଲାପ୍ସ, ସେଇ ଅଣ୍ଡରରେ, ପଲିଟିକାଲ କଜ୍ ଅଣ୍ଡରରେ ସେମାନେ କ'ଣ କଲେ? କ୍ୟାପଚର କରିନେଲେ। ଏଇଟା ଗୋଟେ ମୁଖ୍ୟ କଜ୍ ଥିଲା। ବୁଝିହେଲା? ନେକ୍ସଟ ଦେଖିବା। ଡକ୍ଟରିନ୍ ଅଫ୍ ଲାପ୍ସ ବିଷୟରେ ଜାଣିଲେ। ଏବେ ସେକେଣ୍ଡ ଜିନିଷ ଜାଣିବା, ସୋସିଆଲ ଏବଂ ରିଲିଜିୟସ୍ କଜ୍ କ'ଣ ଥିଲା। ସୋସିଆଲ ଏବଂ ରିଲିଜିୟସ୍ କଜ୍ କ'ଣ ଥିଲା? ମନେ ରଖ ପିଲାମାନେ, କ'ଣ ହେଉଥିଲା ନା ପୂର୍ବରେ ଯେତେବେଳେ ଆମର ଭାରତବର୍ଷରେ ଅନେକ କୁପ୍ରଥା ଥିଲା, ଯେଉଁଟାକି ରାଜା ରାମମୋହନ ରାୟ ମଧ୍ୟ ଲଢ଼ି ଲଢ଼ି ଶେଷରେ ଆମ ଦେଶରୁ କ'ଣ କରିଥିଲେ? ୱିଲିୟମ ବେଣ୍ଟିକ୍ ଏବଂ ରାଜା ରାମମୋହନ ରାୟ ଦୁଇ ଜଣ ଲଢ଼ିକି ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। ସତୀ ମାନେ କ'ଣ? ଆକ୍ଚୁଆଲି ଯାହାର ବି ସ୍ୱାମୀ, ସେତେବେଳେ କ'ଣ ହେଉଥିଲା ନା ସେତେବେଳେ ସ୍ତ୍ରୀ ଏବଂ ପିଲା ଲୋକମାନଙ୍କ ପାଇଁ କ'ଣ କମ୍ ଏଜ୍ରେ ମଧ୍ୟ ମ୍ୟାରେଜ୍ କରିଦିଆହେଉଥିଲା, ଛୋଟ ବାଲ୍ୟ ବିବାହ ଥିଲା। ସେତେବେଳେ କ'ଣ ହେଉଥିଲା? ବଡ଼ ହେଲା ମାନେ ସେମାନଙ୍କ ଶାଶୁଘରକୁ ଯାଉଥିଲେ, ଛୋଟବେଳୁ ବିବାହ କରିନେଉଥିଲେ। ତ କ'ଣ ହେଉଥିଲା? ଅନେକ ଲୋକ, ପୁରୁଷ ଲୋକ ସେତେବେଳେ ତାଙ୍କର ଯଦି ହଜବେଣ୍ଡ ମାନଙ୍କର ଯଦି ଡେଥ୍ ହେଇଗଲା, ତାଙ୍କର ୱାଇଫ୍ ମାନେ କ'ଣ କରୁଥିଲେ? ସେଇ ଯେଉଁ ନିଆଁ ଝାସରେ ତାଙ୍କୁ ମଧ୍ୟ ଫୋପାଡ଼ି ଦିଆହେଉଥିଲା। ମାନେ କ'ଣ?
ଯଦି ଯାହାର ଜଣେ ହଜବେଣ୍ଡ ଡେଥ୍ କରିଗଲା, ତାର ସ୍ତ୍ରୀକୁ ମଧ୍ୟ ସେଇ ନିଆଁରେ ମୃତ୍ୟୁବରଣ କରିବାକୁ ପଡ଼ୁଥିଲା। ଜବରଦସ୍ତି ପେଲିକି ଫୋପାଡ଼ି ଦିଆହେଉଥିଲା, ଯେଉଁଟାକୁ କୁହାହେଉଥିଲା ସତୀ ପ୍ରଥା, ଯେଉଁଟାକୁ କୁହାହେଉଥିଲା ସତୀ ପ୍ରଥା ବୋଲି। ତା ସହିତ କ'ଣ ମାନେ ସେତେବେଳେ ଜମାନାରେ ପିଲାମାନେ ବହୁତ କୁସଂସ୍କାର ଏମିତିକା ଥିଲା, ମାନେ ଛୁଆ ମାନେ ନାରୀ ଯଦି ଛୋଟ ଝିଅ ଛୁଆ ଜନ୍ମ ହେଲା, ସେତେବେଳେ ସେମାନେ କ'ଣ କରୁଥିଲେ? ତାକୁ ଫୋପାଡ଼ି ଦେଉଥିଲେ କିମ୍ବା ମାରି ଦେଉଥିଲେ। ଏଇଟା ମଧ୍ୟ ଗୋଟେ କୁସଂସ୍କାର ଥିଲା। ଠିକ୍ ଅଛି। ଏଇସବୁ ଜିନିଷ ଉପରେ ସେମାନେ ଯେଉଁ ଉଚ୍ଛେଦ କଲେ, ତା ସହିତ କ'ଣ ହେଲା? ୱିଡୋ ରିମ୍ୟାରେଜ୍। ଯଦି କେହି ବିଧବା ହେଇଯାଇଛନ୍ତି, ବିଧବା ସ୍ତ୍ରୀକୁ ମଧ୍ୟ ଦ୍ୱିତୀୟ ବାର ବିବାହ କରିବାର ଯେଉଁ ସୁଯୋଗ ଦିଆଯାଇଥିଲା, ଯେଉଁଟାକି ଆମ ଭାରତବର୍ଷରେ ସେତେ ଡେଭଲପ୍ ନଥିଲେ, ନଲେଜିୟସ୍ ଲୋକ ନଥିଲେ ଏବଂ ଏଇସବୁ ଜିନିଷକୁ ସେମାନେ ସଡନଲି ରିଲିଜିୟସ୍ ମାନେ ଆମର ଯେଉଁ ଧର୍ମ ଉପରେ ଯେଉଁ ଆଟାକ୍ କଲେ ବ୍ରିଟିଶର ମାନେ, ସେଇଟାକୁ ସେମାନେ ଆଉ ଏକ୍ସେପ୍ଟ କରିପାରିଲେନି, ଯେଉଁଟାକି ଏଗେନ୍ ସୋସିଆଲ ଏବଂ ରିଲିଜିୟସ୍ କଜ୍ ଭାବରେ କ୍ରିଏଟ୍ ହେଲା। ବୁଝିହେଲା? ତାପରେ କ'ଣ ହେଲା ନା ବ୍ରିଟିଶର ମାନଙ୍କର ମାଇଣ୍ଡରେ ଗୋଟାଏ ଜିନିଷ ଥିଲା, ହିନ୍ଦୁ ଧର୍ମକୁ ଟୋଟାଲି ଡିମୋଲାଇଜ୍ କରିକି କ'ଣ କରିବେ ନା ଲୋକମାନଙ୍କୁ ସବୁ ପ୍ରକାର ପର୍କସ୍ ଅର୍ ବେନିଫିଟ୍ ଦେବେ। କେଉଁଟା କରିକି ନା ଖ୍ରୀଷ୍ଟିଆନିଟି ଦେଇକି, ଯେଉଁଟାକି ଆଜିକାଲି ଆମର ଅଲ୍ ଓଭର ଇଣ୍ଡିଆରେ ବି ଦେଖୁଥିବ, ବହୁତ ସାରା ସ୍କୁଲ ଗୁଡ଼ାକରେ କ'ଣ ହେଉଛି, ପୂଜା ପାଠ କରିବେ ନାହିଁ, ଖାଲି ସେଇ ପୂଜା ହେଲା ମାନେ ଅନଲି ଲିଭ୍ କରିଦେଉଛନ୍ତି। ଆମେ ଇଣ୍ଡିଆରେ ରହିକି ବି ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି ଛୁଆ, କିନ୍ତୁ ଖ୍ରୀଷ୍ଟିଆନ ପର୍ବ ହେଲେ ପୁରା ବଡ଼ ବଡ଼ ପାଳନ ହେବ। କିନ୍ତୁ ଆପଣମାନଙ୍କର ଦୁର୍ଗା ପୂଜା ହଉ, ସରସ୍ୱତୀ ପୂଜା ହଉ, କେବେ ପୂଜା ଗୋଟେ ଦେଖିଛନ୍ତି? ହେଉନି। ଯେଉଁଟା ମାନେ କେହି ବି ଲୋକମାନେ ଆମର ମାନେ ଯେଉଁ ଇଣ୍ଟେଲେକ୍ଚୁଆଲ ଯେଉଁ ଗାର୍ଡେନ୍ ଅଛନ୍ତି, ସେମାନେ ମଧ୍ୟ କହୁନାହାନ୍ତି, ଯେଉଁଟା ବହୁତ ଦୁଃଖର ବିଷୟ। ତାପରେ ଯେଉଁଟା ଦେଖ, ଖ୍ରୀଷ୍ଟିଆନିଟି ଯେଉଁ ଧର୍ମଟାକୁ ସେମାନେ ଗଭର୍ଣ୍ଣମେଣ୍ଟ କ'ଣ କଲା, ତାକୁ ମାନେ ଇଣ୍ଡିଆନ ମାନଙ୍କୁ କନଭର୍ଟ କରିବା ପାଇଁ ଷ୍ଟାର୍ଟ କଲେ। ଇଣ୍ଡିଆନ ତା ପୂର୍ବରୁ ଆମ ଭାରତରେ ଖ୍ରୀଷ୍ଟିଆନ ଧର୍ମ ବୋଲି କିଛି ନଥିଲା। ଠିକ୍ ଅଛି। ଅନେକ ଲୋକ ଖ୍ରୀଷ୍ଟିଆନ ଧର୍ମ ନେଲେ, ସେମାନଙ୍କୁ କ'ଣ ହେଲା, ମିଶନାରୀ ତରଫରୁ ବହୁତ ସାରା ବେନିଫିଟ୍ ମିଳୁଥିଲା, ଏବେ ମଧ୍ୟ ମିଳୁଛି। ସେଥିପାଇଁ ଲୋକମାନେ ଏଇସବୁ ଜିନିଷକୁ ସେମାନେ ଏଡପ୍ଟ କରିବା ପାଇଁ ସେମାନଙ୍କୁ ବାଧ୍ୟ କରିଲେ, ଗଭର୍ଣ୍ଣମେଣ୍ଟର ଏଇଟା ଇମ୍ପୋଜ କରିଲେ। ଥାର୍ଡ଼ ଜିନିଷ କ'ଣ? ଆମର ସେତେବେଳେ ବୈଦିକ ରୀତିରେ ପାଠ ପଢ଼ା ହେଉଥିଲା, ଯେଉଁଟାକି ଆପଣ ସଂସ୍କୃତ ହେଉ କିମ୍ବା ଆମର ଆର୍ଯ୍ୟ ଭାଷା ହେଉ, ହିନ୍ଦୀ ଭାଷା ହେଉ, ଓଡ଼ିଆ ଭାଷା ହେଉ, ଏଇସବୁର ଲୋକାଲ ଲାଙ୍ଗୁଏଜରେ ଆମର ଗୋଟେ ମଣିଷ କିପରି ବଞ୍ଚିପାରିବ, ତାର ଜୀବନଶୈଳୀ କିପରି ବଞ୍ଚେଇ ପାରିବ, ୱେଷ୍ଟର୍ଣ୍ଣ ମେଥଡ଼ ଅଫ୍ ଏଜୁକେସନ୍ ବୋଲି ସେମାନେ ଏଇ ସବୁ ଜିନିଷକୁ ହଟେଇକି ୱେଷ୍ଟର୍ଣ୍ଣ ମେଥଡ଼ ଅଫ୍ ଏଜୁକେସନ୍ ମାନେ କ'ଣ? ଇଂଲିଶ ପାଠ ପଢ଼, ଇଂଲିଶରେ କହିବା ଶିଖ, ଇଂଲିଶର ନଲେଜକୁ ଇମ୍ପୋଜ କରିଲେ, ଖ୍ରୀଷ୍ଟିଆନିଟି ଇମ୍ପୋଜ କରିଲେ, ଯାହାଫଳରେ ସୋସିଆଲ ଏବଂ ରିଲିଜିୟସ୍ କଜ୍ ଗୋଟେ ହେଲା। ବୁଝିହେଲା? ସୋସିଆଲ ଏବଂ ରିଲିଜିୟସ୍ କଜ୍ ଗୋଟେ ହେଲା। ବୁଝିହେଲା? ତାପରେ କ'ଣ କଲା? ହିନ୍ଦୁରୁ ଯେଉଁ ଲୋକ କନଭର୍ଟେଡ୍ ହେଇଯିବ ଖ୍ରୀଷ୍ଟିଆନ ଧର୍ମକୁ, ସେମାନଙ୍କର ଆନସିଷ୍ଟର ପ୍ରପର୍ଟିଜ୍ ଗୁଡ଼ାକୁ ଦିଆଯିବ। ମାନେ କ'ଣ? ଯଦି ଗୋଟେ ଲୋକ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲା, ତାହାକୁ ବ୍ରିଟିଶ ବାଲା ବହୁତ ସାରା ଅଫର୍ ଦେଉଥିଲେ ଯେ ତୋର ପୂର୍ବପୁରୁଷର ଜିନିଷ ଗୁଡ଼ାକୁ ଆମେ ତତେ ମାନେ ଦେବୁ, ରାଇଟ୍? ନହେଲେ ତୋର ସେ ଉପରେ ଅକ୍ତିଆର କରିବାର ଚାନ୍ସ ନାହିଁ। ଯାହାଫଳରେ କ'ଣ ହେଲା? ପୁରା ଭାରତବର୍ଷରେ ୱେଷ୍ଟର୍ଣ୍ଣ ସିଭିଲାଇଜେସନଟାକୁ କ୍ରିଏଟ୍ ହେଲା। ୱେଷ୍ଟର୍ଣ୍ଣ ସିଭିଲାଇଜେସନ କ୍ରିଏଟ୍ ହେବା ଦ୍ୱାରା ଏକ ତ ଲୋକମାନେ ଭାବିଲେ କ'ଣ, ସତୀ ପ୍ରଥା, ଫିମେଲ ଇନଫେଣ୍ଟିସାଇଡ୍ ଏବଂ ଲିଗାଲାଇଜେସନ ଅଫ୍ ୱିଡୋ ରିମ୍ୟାରେଜ୍। ତିନିଟା ମାଇଣ୍ଡଫୁଲି ଶୁଣନ୍ତୁ। ଚାର ହେଲା western method of education, again କ'ଣ ହେଉଛି, ଖ୍ରୀଷ୍ଟିଆନିଟି। ପାଞ୍ଚଟା ଯେଉଁ ମାନେ ଜିନିଷ ଆମର ଇଣ୍ଡିଆନ ଲୋକମାନଙ୍କ ଉପରେ ସେମାନେ କ'ଣ କଲେ? ଇମ୍ପୋଜ କରିଲେ, ଯାହାଫଳରେ ସୋସିଆଲି ଏବଂ ରିଲିଜିୟସ୍ ଲୋକମାନେ ସେଇଟାକୁ ଆଡପ୍ଟ କରିପାରିଲେ ନାହିଁ, ଯେଉଁଥିରେ ଗୋଟେ ବିଦ୍ରୋହ ଲୋକମାନଙ୍କ ମଧ୍ୟରେ ଆରମ୍ଭ ହେଲା। ମନେ ରହିଲା? ସୋସିଆଲ ଆଣ୍ଡ ରିଲିଜିୟସ୍ କଜ୍ ଏଇଗୁଡ଼ାକ। ଏବେ ଦେଖିବା ଇକୋନୋମିକ୍ କଜ୍। ରୁରାଲ ଏରିଆରେ ଏବଂ ଜମିଦାର ମାନେ କ'ଣ କଲେ? ହେଭି ଟେକ୍ସ। ଯେତେବେଳେ ମୁଁ ପଢ଼େଇଥିଲି ଯେ କ'ଣ ନା ତମର ତିନି ଚାରିଟା ତିନି କାଠିଆ ସିଷ୍ଟମ, ସରି, ଆପଣମାନଙ୍କ ଯେଉଁ ସିଷ୍ଟମ, ଜମିଦାରୀ ସିଷ୍ଟମ, ଠିକ୍ ଅଛି, ରାୟତୱାରୀ ସିଷ୍ଟମ, ଏଇସବୁ ଯେଉଁ ସିଷ୍ଟମ ପଢ଼େଇଥିଲି, ସେଇ ସିଷ୍ଟମ ଦ୍ୱାରା ସେମାନେ କ'ଣ କଲେ ନା ଜମିଦାର ମାନେ ଯେଉଁ ରହିଲେ ରୁରାଲ ଏରିଆରେ, ସେମାନେ କ'ଣ କଲେ? ହେଭି ଟେକ୍ସ ଇମ୍ପୋଜ କରିଦେଲେ ଲୋକମାନଙ୍କ ଉପରେ, ଲ୍ୟାଣ୍ଡ ଉପରେ, ଯାହାଫଳରେ ରେଭିନ୍ୟୁ କଲେକ୍ସନ୍ କରାଗଲା।
ବହୁତ ହି ରେଭିନ୍ୟୁ କଲେକ୍ସନ କମ୍ପାନୀ ଦ୍ୱାରା କରାଗଲା, ଯେଉଁଟାକି ଇକୋନୋମିକ୍ କଜ୍ ଉପରେ ରହିଲା। ମାନେ ଲୋକଙ୍କ ପାଖରେ ଖାଇବାକୁ ନାହିଁ, କିନ୍ତୁ ଟେକ୍ସ ଦେବାକୁ ବାଉଣ୍ଡ। ତମେ ଚାଷ ହେଇଛି କି ନ ହେଇଛି, ତମେ ଟେକ୍ସ ନଦେଲେ ସେ ଜମିରେ ତମେ ଆଉ କିଛି କରିପାରିବ ନାହିଁ। ସେତେବେଳର ମୁଖ୍ୟ କ'ଣ ଥିଲା ନା ଚାଷ। ଲୋକ ଚାଷ କରିପାରନ୍ତୁ କି ନ ପାରନ୍ତୁ, କିନ୍ତୁ ଆପଣଙ୍କୁ ଟେକ୍ସ ବହୁତ ଦେବାକୁ ପଡ଼ୁଥିଲା, ଯେଉଁଟାକି ଲୋକ, ଗରିବ ଲୋକ, ଅସହାୟ ଲୋକ ଉପରେ ବହୁତ ବଡ଼ ଆପଣମାନଙ୍କର ଇକୋନୋମିକ୍ କଜ୍ ହେଇଥିଲା। ଠିକ୍ ଅଛି? ଇଏ ହେଉଛି ଇକୋନୋମିକ୍ କଜ୍। କ'ଣ ନା ହେଭି ଟେକ୍ସ। ଠିକ୍ ଅଛି? ମାଇଣ୍ଡରେ ଏତିକି ଜିନିଷ ରଖିବେ। ନେକ୍ସଟ କ'ଣ? ମିଲିଟାରୀ କଜ୍ ବହୁତ ଇମ୍ପୋର୍ଟାଣ୍ଟ। ମିଲିଟାରୀ କଜ୍ କ'ଣ? ଯେଉଁଟାକି ଆମର 1857 ବିଦ୍ରୋହର ମୁଖ୍ୟ ଯେଉଁଟା ସ୍ରୋତ ଯୋଗେଇଥିଲା, ସେଇଟା ହେଉଛି ସିପାହୀ ମ୍ୟୁଟନି 1857, ଯେଉଁଟାକୁ କୁହାଯାଏ ସିପାହୀ ମ୍ୟୁଟନି ବୋଲି। ମାନେ କ'ଣ? ଇଣ୍ଡିଆନ୍ ସିପାହୀ କ'ଣ form more than 87% of the British troop in India but were considered inferior to the British soldier. ମାନେ କ'ଣ? ସେତେବେଳେ ଦେଖ, ଇଂରେଜର ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସେମାନଙ୍କର କ'ଣ, ସେମାନଙ୍କ ଟେକ୍ନୋଲୋଜି ଥିଲା। ସେମାନେ କ'ଣ କରୁଥିଲେ? ସେମାନେ ହାୟର ହାୟର ପୋଜିସନ୍ ନେଇଯାଉଥିଲେ। ବ୍ରିଟିଶର ମାନେ ଯେତେ ବି ସିପାହୀ ଥିଲେ, ଇଣ୍ଡିଆନ ମାନେ 87% ଲୋକକୁ ସେମାନେ କ'ଣ କଲେ? ତାଙ୍କର ତଳେ ଚପରାସି ଟାଇପ୍ର ଖଟିବାକୁ ଷ୍ଟାର୍ଟ କଲେ। ସେମାନଙ୍କୁ କହିଲେ, ତମେ ମାନେ ଲଢ଼ିବ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ। କିନ୍ତୁ ତାଙ୍କ ସେଇ ଅନୁସାରେ ସୋଲଜର ର୍ୟାଙ୍କ ଦିଆଗଲାନି। ସେମାନଙ୍କୁ ଯେତେ ଯାହା କଲେ ବି ସେଇ ଲୋଅର ଗ୍ରେଡ୍ ର୍ୟାଙ୍କରେ ରଖିବାକୁ ଚେଷ୍ଟା କଲେ, ଯେଉଁଠାରେ ମିଲିଟାରୀ କଜ୍ ଗୋଟେ ଷ୍ଟାର୍ଟ ହେଲା। ବୁଝିହେଲା? ତାପରେ କ'ଣ ହେଲା? ଇଣ୍ଡିଆନ୍ ସିପାହୀକୁ କ'ଣ ସେମ୍ ର୍ୟାଙ୍କ ଥାଇକି, ଧର ହାବିଲଦାର ମାନେ ହାବିଲଦାରର ର୍ୟାଙ୍କର ପଇସା ପାଇବା କଥା, କିନ୍ତୁ ସେମିତି ହେଲାନି। ବ୍ରିଟିଶର ର୍ୟାଙ୍କର ଯେଉଁ ମାନେ ୟୁରୋପିଆନର ସିପାହୀ ଯେଉଁ ଥିବ, ସେ ସିପାହୀ ସେମ୍ ର୍ୟାଙ୍କରେ ଥାଇକି ସେ ଧର 10,000 ଟଙ୍କା ପାଉଛି, ଇଣ୍ଡିଆନ୍ ସିପାହୀକୁ 5,000 ଟଙ୍କା ଦିଆହେଉଥିଲା। ଏଇ ଟାଇପ୍ର ଜିନିଷ, ମାନେ ସେମ୍ ର୍ୟାଙ୍କ ଥିଲେ ମଧ୍ୟ ସମାନ ପଇସା ଦିଆଗଲାନି, ଯେଉଁଟାରେ ମିଲିଟାରୀ ମାନଙ୍କର କଜ୍ ଷ୍ଟାର୍ଟ ହେଲା। ତାପରେ 1856 ଯେତେବେଳେ କେନିଂ କ'ଣ କଲେ ନା ଜେନେରାଲ ସର୍ଭିସ ଏନଲିଷ୍ଟମେଣ୍ଟ ଆକ୍ଟ ଦ୍ୱାରା କ'ଣ ହେଲା? ସିପାହୀ must be ready to serve even in British land across the sea. ମାନେ କ'ଣ? ବ୍ରିଟିଶ ମାନଙ୍କର ଯୋଉ ଯୋଉ ଏରିଆକୁ ସେମାନେ ସମୁଦ୍ର ପଥ, ଇଏ ପଥରେ ଯେଉଁଗୁଡ଼ାକ ଅକ୍ତିଆର କରିଥିଲେ, ଇଣ୍ଡିଆନ୍ ସୋଲଜର ମାନଙ୍କୁ ସେ ଜାଗାକୁ ମଧ୍ୟ ଜବରଦସ୍ତି ଖଟେଇବା ପାଇଁ କହିଲେ କି ଏଇ ଏଇ ଜାଗାରେ ମଧ୍ୟ ତମେ କାମ କରିବାକୁ ବାଧ୍ୟ ଅଟ। ବୁଝିହେଲା? ଦେଖନ୍ତୁ, ମିଲିଟାରୀ କଜରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା? ମିଲିଟାରୀ କଜରେ ଆଉ ଇମ୍ପୋର୍ଟାଣ୍ଟ କ'ଣ ରହିଲା ନା ଇମ୍ପୋର୍ଟାଣ୍ଟ ରହିଲା ଯେତେବେଳେ ଇଂରେଜମାନେ କ'ଣ କଲେ ନା ଚର୍ବି ଲଗା, ମାନେ ଗାଈ କିମ୍ବା ଘୁଷୁରୀର ଯେଉଁ ଚର୍ବି, ଗାଈ କିମ୍ବା ଘୁଷୁରୀର ଚର୍ବିର, ସେତେବେଳେ କ'ଣ ହେଉଥିଲା? ବନ୍ଧୁକରେ କାର୍ତୁସ ପୁରା ହେଉଥିଲା। କାର୍ତୁସ ମାନେ କ'ଣ? ଗୁଳି ଗୁଡ଼ାକ। ଗୁଳି ଗୁଡ଼ାକ କେମିତି ପୁରା ହେଉଥିଲା? ଗୋଟେ ଗନ୍ ରଖା ହେଉଥିଲା। ଗନ୍, ଏଇ ଗନ୍ ଭିତରେ ଗୋଟେ ବଡ଼ ବ୍ୟାରେଲ ନଳିଟେ ଥିଲା। ଏ ନଳି ଭିତରେ କାର୍ତୁସକୁ ପୂରେଇକି, ତାପରେ ବାରୁଦକୁ ଏମିତି ପୂରେଇକି ଗୋଟେ ରଡ୍ ସାହାଯ୍ୟରେ ଭିତରକୁ ଏଣ୍ଟର କରାହେଉଥିଲା। ଗୋଟେ ରଡ୍ ସାହାଯ୍ୟରେ ଗୁଳିଟା କିପରି ଛଡ଼େ, ସେ ଗୁଳିଟା ଗୋଟେ ପ୍ୟାକେଟ୍ ଭିତରେ ଥିଲା। ସେ ପ୍ୟାକେଟଟା ଉପରେ ମାନେ କ'ଣ ଥିଲା? ସେଟା ଚର୍ବି ଭଳିଆ, ସେଗୁଡ଼ାକ ଚର୍ବି ଲାଗିଥିଲା। କାହାର ନା କାଉ ମାନେ ଗାଈର ଏବଂ ଘୁଷୁରୀର ଚର୍ବି ଲଗେଇକି ସେମାନେ ସେଇ ଗୁଳି ଗୁଡ଼ାକ ରଖୁଥିଲେ ଏବଂ ସେଇଟାକୁ କ'ଣ କହୁଥିଲେ? ଦାନ୍ତରେ ଛିଡ଼େଇକି, ଦାନ୍ତରେ ତାକୁ ଚିଉ କରିକି, ତାକୁ ଏଇ ଗୁଳିଟାକୁ ଇନସର୍ଟ କରିକି ବନ୍ଧୁକରେ ୟୁଜ୍ କରିବା ପାଇଁ କହିଲେ। ବୁଝିହେଲା? ଯେଉଁଟାକି କମ୍ପ୍ଲିଟଲି ଯେଉଁମାନେ ହିନ୍ଦୁର ଲୋକମାନେ ଫଲୋ କରୁଥିଲେ, ସେଇଟାକୁ ସେମାନେ ଆକ୍ସେପ୍ଟ କରିବା ପାଇଁ ନାରାଜ ହେଲେ। ମନେ ରହିଲା? ଯେଉଁଟାକି ଗୋଟେ ବହୁତ ବଡ଼ ରିମର ହେଲା, ଯେଉଁଟାକି ସମସ୍ତ ସିପାହୀମାନଙ୍କ ମଧ୍ୟରେ ଗୋଟେ ବିଦ୍ରୋହର ଜାବନ ଷ୍ଟାର୍ଟ ହେଲା। ଏଥିରେ କ'ଣ ନା ହିନ୍ଦୁଙ୍କ ସହିତ ମୁସଲିମ ସିପାହୀମାନେ ମଧ୍ୟ ମାନେ କ'ଣ କହିଲେ ଯେ ଆମେ ଏମିତିକା କାର୍ତୁସକୁ, ଏମିତିକା ଗୁଳିକୁ, କାଟ୍ରେଜକୁ ଆମେ ବ୍ୟବହାର କରିବୁ ନାହିଁ। ହିନ୍ଦୁ ସହିତ ମୁସଲିମ ମାନେ ମଧ୍ୟ ଏଇଥିରେ ସପୋର୍ଟ କରିଥିଲେ। ସେତେବେଳେ କ'ଣ ଥିଲେ? ଗଭର୍ଣ୍ଣର କିଏ ଥିଲେ? କେନିଂ। ଗଭର୍ଣ୍ଣର କିଏ ଥିଲେ? କେନିଂ ଥିଲେ। ପୁରା ମାଇଣ୍ଡଫୁଲି ଶୁଣ, ଗଭର୍ଣ୍ଣର କିଏ ଥିଲେ? କେନିଂ। ବୁଝିହେଲା? ଏଇସବୁ ଜିନିଷକୁ, କାଟ୍ରେଜକୁ ଉଠେଇବା ପାଇଁ ସେ କହିଲେ, ଠିକ୍ ଅଛି, ଏଇଟା ତମମାନେ ଭୁଲ ଶୁଣିଛ, ଆମେ ଏଇଟାକୁ ହଟେଇ ଦେଉଛୁ ବୋଲି ସେ କହିଲେ, ୱିଥଡ୍ର କଲେ।
କିନ୍ତୁ ଏଇ ଜିନିଷଟା ହେବା ପୂର୍ବରୁ ସିପାହୀମାନଙ୍କ ମଧ୍ୟରେ ବହୁତ ବଡ଼ ଆକ୍ରୋଶର ଭାବନା ଆସିଯାଇଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ, ଯେଉଁଟାକି ମାନେ ବହୁତ ସାରା ଜାଗାରେ ସେମାନେ ଆଉ ଅସ୍ଥିରତା ଦେଖାଦେଇଥିଲା। ବୁଝିହେଲା? ଇଏ ହେଉଛି ଗୋଟେ ଜିନିଷ ଯେଉଁଟାକୁ ବିରୋଧ କରିବାକୁ ଯାଇକି 1857, ମାର୍ଚ୍ଚ 1857, ପୁରା ମାଇଣ୍ଡଫୁଲି ଶୁଣନ୍ତୁ, ମାର୍ଚ୍ଚ 1857ରେ କିଏ ନା ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ, the great ସିପାହୀ, the great soldier, the great ଆମର ୱାରିୟର କହିଲେ ଚଳେ ମଙ୍ଗଲ ପାଣ୍ଡେ। ସିଏ କ'ଣ କଲେ? ବାରାକପୁର ଯେଉଁଟା ହେଉଛି, ବାରାକପୁର ଠାରେ ସେ ଜଣେ ସିପାହୀ ଥିଲେ। ସିଏ କ'ଣ କଲେ ନା, ଭାଇ, ମୁଁ ଏଇ କାର୍ତୁସ ଜମା ବି ୟୁଜ୍ କରିବି ନାହିଁ, ମୁଁ ହେଉଛି କ୍ଷତ୍ରିୟ ପିଲା, ବ୍ରାହ୍ମଣ ପିଲା, ମୁଁ ଏଇ ଜିନିଷଟା ଜମା ବି ୟୁଜ୍ କରିବି ନାହିଁ, ଏଇଟାକୁ ମୁଁ କୌଣସି ଲୋକକୁ ୟୁଜ୍ କରତେ ଦେବି ନାହିଁ ବୋଲି ସିଏ ସିଧା ଡାଇରେକ୍ଟ କ'ଣ କରି ରାଗିକି ତାର ଯେଉଁ ସିନିୟର ଅଫିସର ଥିଲେ ତାକୁ ଆଟାକ୍ କରିଦେଲେ। ତାକୁ ଆଟାକ୍ କରିକି ଗୁଳି କରିଦେଲେ। ପୁରା ମାଇଣ୍ଡଫୁଲି ଶୁଣନ୍ତୁ, କିଏ ଷ୍ଟାର୍ଟ କଲେ? ମଙ୍ଗଲ ପାଣ୍ଡେ। ସିପାହୀମାନଙ୍କ ଭିତରେ ଆକ୍ରୋଶ ରହିଛି, ଝଗଡ଼ାଝାଟି ହେଉଛି ସବୁ ଜାଗାରେ, ପୁରା ମାନେ କ'ଣ ହେଉଛି, ମାନେ ଅନରେଷ୍ଟ ହେଇଯାଇଛି। କିନ୍ତୁ ଅସ୍ଥିରତା ଯେଉଁ ଦେଖାଦେଇଛି, ମଙ୍ଗଲ ପାଣ୍ଡେ କ'ଣ କଲେ? ମାର୍ଚ୍ଚ 1857ରେ ଷ୍ଟାର୍ଟ କଲେ ଯେ ବାବୁ, ମୁଁ ଏସବୁ ଜିନିଷ ସହିବି ନାହିଁ। ଯେଉଁ ଲୋକଟେ ତାକୁ କମାଣ୍ଡ କରୁଥିଲା, ସେ ତାଙ୍କ ଉପରେ ଗୁଳି ଚାଳନା କରିଦେଲେ। ପୁରା ମାଇଣ୍ଡଫୁଲି ବୁଝନ୍ତୁ। ତାପରେ କ'ଣ ହେଲା? ଏଇ ଜିନିଷଟାକୁ ସୋଲଜର ମାନେ ଦେଖିଲେ ଯେ ଜଣେ ଯଦି ଏଇ ଜିନିଷଟା କରିପାରୁଛି, ଆମେ ମଧ୍ୟ ସେଇଟା କରିବା। ଆମେ ସେ ତାପରେ କ'ଣ ହେଲା? ମଙ୍ଗଲ ପାଣ୍ଡେଙ୍କ ସପୋର୍ଟ କରିବାକୁ ଯାଇ ଅନେକ ସିପାହୀ କ'ଣ କଲେ? ତାଙ୍କର ସବୁତକ କାଟ୍ରେଜକୁ ନ ୟୁଜ୍ ନ କରିବେ ବୋଲି ବ୍ରିଟିଶରକୁ ଖୋଲାଖୋଲି କହିଦେଲେ, ଯେଉଁଥିରେ ମାନେ ପୁରା କମ୍ପ୍ଲିଟଲି ବ୍ରିଟିଶରମାନଙ୍କୁ ଶକ୍ତ ଧକ୍କା ହେଇଥିଲା, ଯାହାଫଳରେ ସିପାହୀମାନଙ୍କ ମଧ୍ୟରେ ପୁରା ଏବଂ ବ୍ରିଟିଶରମାନଙ୍କ ଭିତରେ ଝଗଡ଼ାଝାଟି ଷ୍ଟାର୍ଟ ହେଲା। ଠିକ୍ ଅଛି। ଏଇଟାକୁ ସେମାନେ ସପ୍ରେସ୍ କରିବାକୁ ଯାଇ, ସେମାନେ ଦମନ କରିବାକୁ ଯାଇ କ'ଣ କଲେ? ରାଗରେ ମଙ୍ଗଲ ପାଣ୍ଡେ ଯେହେତୁ ସିଏ ମର୍ଡର କରିଦେଇଥିଲେ, ମାନେ କ'ଣ କରିଥିଲେ, ପୁରା ଡାଇରେକ୍ଟ ଗୁଳି କରିଦେଇଥିଲେ ତ ସେ ତାଙ୍କର ସିନିୟରକୁ, ସେଥିପାଇଁ ତାଙ୍କୁ 8 ଏପ୍ରିଲରେ ତାଙ୍କୁ କ'ଣ କରାଗଲା ନା ଫାଶୀ ଦଣ୍ଡ ଦିଆଗଲା। ଯାହାଫଳରେ କ'ଣ ହେବ? ଦେଖ, ତମର ଜଣେ ଲିଡର ସିଏ ଯଦି ଲିଡ଼ିଂ କରିକି କମ୍ପ୍ଲିଟଲି ତମକୁ ଆଗକୁ ମାର୍ଗଦର୍ଶନ କରାଉଛି, ଇଂରେଜମାନେ କ'ଣ କରିବେ? ସେ ଲିଡରଟାକୁ ସପ୍ରେସ୍ କରିବେ। ସେଇ ଜିନିଷଟା କରିବାକୁ ଯାଇ ମଙ୍ଗଳ ପାଣ୍ଡେକୁ 8 ଏପ୍ରିଲ ଦିନ ତାଙ୍କୁ କ'ଣ କରିବେ? ଫାଶୀ ଦଣ୍ଡ ଦେଇଦେବେ। ବୁଝିହେଲା? 8 ତାରିଖର ଦିନ ଯେଉଁ ଫାଶୀ ଦଣ୍ଡ ଦେବେ, 9 ତାରିଖ ଦିନ କ'ଣ କରିବେ? 85 ସୋଲଜର କ'ଣ କରିବେ? ମିରଟର ସେମାନେ କ'ଣ କରିବେ ଯେ ଆମେ ବି ଏଇ ଯେଉଁ ନ୍ୟୁ ରାଇଫେଲ୍ ଆସିଛି ତାରକୁ ଆମେ ୟୁଜ୍ କରିବୁ ନାହିଁ ବୋଲି କହିବେ। ତାପରେ କ'ଣ ହେବ? ସେମାନଙ୍କ ରାଗ ରଖିକି ଇଂରେଜମାନେ କ'ଣ କରିବେ? 10 ବର୍ଷ ସଶ୍ରମ କାରାଦଣ୍ଡ ଦେଇଦେବେ, 10 ବର୍ଷ ଇମ୍ପ୍ରିଜମେଣ୍ଟ ଦେଇଦେବେ, ଯାହାଫଳରେ ସିପାହୀମାନଙ୍କ ମଧ୍ୟରେ ଏଇ ଜିନିଷଟା ଏଗେନ୍ ବ୍ରିଟିଶରମାନଙ୍କ ଉପରେ ବହୁତ ଜୋରରେ ସେମାନଙ୍କର କ'ଣ ହେବ, ମାନେ ରିଭୋଲ୍ଟ ଷ୍ଟାର୍ଟ ହେବ। ଠିକ୍ ଅଛି। ଇଏ ଥିଲା ଗୋଟେ ଇମିଡ଼ିଏଟ୍ କଜ୍, ଯାହାଫଳରେ ସାରା ସମ୍ପୂର୍ଣ୍ଣ ଭାରତ ବର୍ଷରେ ଗୋଟେ ବିଦ୍ରୋହ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ମନେ ରଖ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର 1857ର ବିଦ୍ରୋହ। ନେକ୍ସଟ ଜାଣିବା ପୂର୍ବରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମନେ ରଖନ୍ତୁ, ପରୀକ୍ଷାରେ ଆପଣମାନଙ୍କ ବାରମ୍ବାର ଆସେ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଡିଅର୍ ଓଡ଼ିଆ ହେଉଛି ଆପଣଙ୍କ favourite channel. Books written on 1857, ଏତିକି ପର୍ଯ୍ୟନ୍ତ ଆମେ ଜାଣିଲେ। ଯେଉଁ ବହି ଗୁଡ଼ାକ ଲେଖା ହେଇଛି, ବହୁତ ଥର ଆପଣମାନଙ୍କର ପରୀକ୍ଷାରେ ଆସେ, ଏଇ ବହିଟି କିଏ ଲେଖିଛନ୍ତି। ବହୁତ important book The Indian War of Independence, ଏଇଟା କିଏ ଲେଖିଛନ୍ତି? ବିନାୟକ ଦାମୋଦର ସାବରକର। ବହୁତ ଇମ୍ପୋର୍ଟାଣ୍ଟ, ପୁରା ମାର୍କ କରିକି ରଖନ୍ତୁ। Rebellion 1857, a Symposium by Purnachandra Joshi, PC Joshi, Rebellion 1857 ସେ ଲେଖିଛନ୍ତି। The Indian Mutiny of 1857 କିଏ ଲେଖିଛନ୍ତି? George Bruce Malleson, George Bruce Malleson. ତାପରେ ହେଲା fourth number book Great Mutiny, କିଏ ଲେଖିଛନ୍ତି? Christopher Hibbert, Christopher Hibbert. Religion and Ideology of the Rebels of 1857, Iqbal Hussain, Iqbal Hussain. ମନେ ରଖିଥିବ ପିଲାମାନେ, କମ୍ପ୍ଲିଟଲି ଏଇ ଜିନିଷ ଗୁଡ଼ାକ ଆପଣମାନଙ୍କର ଏକ୍ଜାମରେ ଦେଖିବାକୁ ମିଳେ। Excavation of Truth: Unsung Heroes of 1857 War of Independence by Khan Mohammad Sadiq Khan, Khan Mohammad Sadiq Khan. ବହୁତ ଇମ୍ପୋର୍ଟାଣ୍ଟ। ଛଅଟି ବହି ଲେଖା ହେଇଛି 1857 ରିଭୋଲ୍ଟ ଉପରେ। ଏବେ ଦେଖିବା ଆମର ଯେତେବେଳେ ଆମେ ପଲିଟିକାଲି କଜ୍ କ'ଣ ଜାଣିଲେ? ଡକ୍ଟ୍ରିନ୍ ଅଫ୍ ଲାପ୍ସ ଦ୍ୱାରା, ସୋସିଓ ରିଲିଜିଆନରେ ସତୀ ପ୍ରଥା, ୱିଡୋ ରିମ୍ୟାରେଜ୍, ଫିମେଲକୁ ଯେଉଁ ମାନେ ଏଗେନ୍ ତାଙ୍କୁ ରିମ୍ୟାରେଜ୍ କରାଗଲା, ତାପରେ ଇନଫେଣ୍ଟିସାଇଡ୍, ଏଇସବୁ ଉପରେ ଆମେ ଜାଣିଲେ। ୱେଷ୍ଟର୍ଣ୍ଣ କଲଚରର ଏଜୁକେସନ୍ ଆସିଲା, ଖ୍ରୀଷ୍ଟିଆନିଟି ଇମ୍ପୋଜ କରାଗଲା। ଇଂରେଜ ମାନେ କ'ଣ କଲେ? ମାନେ ଆପଣମାନଙ୍କର ଯେଉଁ କାର୍ତୁସ ଥିଲା, କାଟ୍ରେଜ ଥିଲା, ଗୁଳି, ସେଥିରେ କାଉ ଏବଂ ପିଗ୍ର ଚର୍ବି ଲଗେଇକି ଦେଲେ। ସିପାହୀମାନଙ୍କୁ ସେଣ୍ଟେନ୍ସ 10 ବର୍ଷ ଜେଲ୍ ଦିଆଗଲା। ତା ଫଳରେ କ'ଣ କରାଗଲା? ମଙ୍ଗଲ ପାଣ୍ଡେକୁ ଫାଶୀ ମଧ୍ୟ ଦିଆଗଲା। ଏତିକି ଜିନିଷ ହେଲା ପରେ ପୁରା ଦେଶରେ ସିପାହୀମାନଙ୍କ ସହିତ ସେମାନେ ଯୁଦ୍ଧ କରିକି କ'ଣ କରିବେ? ଗୋଟେ ଗୋଟେ ଜାଗାକୁ ଅକ୍ତିଆର କରିବେ। ଏହା ଫଳରେ କ'ଣ ହେବ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସେ କ'ଣ କରିବେ? ଷ୍ଟାର୍ଟ କରିଦେବେ ତାଙ୍କର ମଧ୍ୟ ସେ ତାଙ୍କ ଜାଗାରୁ। ତ କେଉଁ କେଉଁ ରାଜା, କେଉଁ କେଉଁ ବ୍ୟକ୍ତି ପ୍ରତ୍ୟେକ ଆମର ଭାରତ ବର୍ଷରେ ଆମର ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ସେ ବିଷୟରେ ଆସନ୍ତୁ ଜାଣିବା। ବହୁତ important places of revolt, Indian leader କିଏ ଥିଲେ ଏବଂ ତାଙ୍କୁ ସପ୍ରେସ୍ କିଏ କରିଥିଲେ, ତାଙ୍କୁ ଦମନ କିଏ କରିଥିଲେ ଇଂରେଜମାନଙ୍କ ଭିତରୁ, ସେଇ ଜିନିଷଟା ଆପଣମାନଙ୍କର ଏକ୍ଜାମରେ very very important, triple star mark କରି ରଖନ୍ତୁ। ପରୀକ୍ଷାରେ ସିଓର ସର୍ଟ କ୍ୱେଶ୍ଚନ୍ ଆସେ। ଠିକ୍ ଅଛି। ଦିଲ୍ଲୀ ଠାରୁ କିଏ ନା ସେତେବେଳେ ଗୋଟେ ହିଷ୍ଟ୍ରି ଉପରେ ଯେତେବେଳେ ଦେଖିବାକୁ ଗଲେ, ମୋଗଲର ସମ୍ରାଟ କିଏ ଥିଲେ ନା ଇଂରେଜମାନେ ଭଲେ ହିଁ ଶାସନ କରୁଥିଲେ, ମୁଗଲର ସମ୍ରାଟ କିଏ ଥିଲେ ନା ବାହାଦୁର ଶାହ ଦ୍ୱିତୀୟ। ବାହାଦୁର ଶାହ ଦ୍ୱିତୀୟ ବା ବାହାଦୁର ଶାହ ଜାଫର ବୋଲି କହିଥାଉ, ସିଏ ଥିଲେ। ତ ତାଙ୍କୁ ଆକ୍ଚୁଆଲି ଗୋଟେ ଡମି ପିସ୍ ହିସାବରେ ଇଂରେଜମାନେ ରଖିଥିଲେ ଯେ କ'ଣ ନା ଭାରତରେ ଶାସନ ଆକ୍ଚୁଆଲି କରୁଛନ୍ତି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, କିନ୍ତୁ ସେମାନେ ଶୋ କରୁଥିଲେ ନା ଆମେ ଶାସନ କରୁନୁ, ତମର ଶାସନକର୍ତ୍ତା ହେଉଛନ୍ତି ବାହାଦୁର ଶାହ ଦ୍ୱିତୀୟ। କିନ୍ତୁ ବାହାଦୁର ଶାହ ଦ୍ୱିତୀୟ ସେ ଗୋଟେ ପେନସନର ଟାଇପ୍ର ଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର, ସିଏ ଖାଲି ଡମି ପିସ୍ ହେଇକି ଥିଲେ। ଯେଉଁଟାକି ସେମାନେ ପୁରା ଦେଶରେ ଗୋଟେ ଲିଡର ଦରକାର। ତ ଇଂରେଜମାନଙ୍କ ବିରୁଦ୍ଧରେ ଯଦି ଲଢ଼େଇ କରିବାକୁ ହେଲେ ସିପାହୀମାନେ ହଉ, ପ୍ରତ୍ୟେକ ରାଜାମାନେ ହଉ, ସମସ୍ତେ ଏକଜୁଟ ହେଲେ। ସେମାନେ ଏକଜୁଟ ହେଇକି ବାହାଦୁର ଶାହ ଦ୍ୱିତୀୟକୁ କହିଲେ ଯେ ବାବୁ, ତମେ ଏଇ ଜିନିଷଟା କମାଣ୍ଡ ନିଅ ଏବଂ ଭାରତ ବର୍ଷରେ ଇଂରେଜମାନଙ୍କୁ ଆମେ ବାହାର କରିବା। ଏଇ ଜିନିଷଟା ପଣ କରିକି ରିଭୋଲ୍ଟ ଅଫ୍ 1857 ଷ୍ଟାର୍ଟ ହେଇଯିବ। ବୁଝିହେଲା? ତ ଦିଲ୍ଲୀରୁ କିଏ ହେବେ ନା ବାହାଦୁର ଶାହ ଦ୍ୱିତୀୟ। ତାଙ୍କୁ ସପ୍ରେସ୍ କିଏ କରିବ? ଜନ୍ ନିକଲସନ୍। ତାଙ୍କୁ ହରେଇବ କିଏ ନା ଜନ୍ ନିକଲସନ୍। ପୁରା ମାଇଣ୍ଡଫୁଲି ଶୁଣନ୍ତୁ। ସେକେଣ୍ଡ କ'ଣ? ଲକ୍ଷ୍ନୌଟାରେ ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖିବେ। ଲକ୍ଷ୍ନୌରୁ କିଏ? ବେଗମ ହଜରତ ମହଲ। ବେଗମ ହଜରତ ମହଲ, ମାର୍କ କରି ରଖନ୍ତୁ, ଡବଲ ଷ୍ଟାର। ତାଙ୍କୁ ସପ୍ରେସ୍ କିଏ କରିବେ? Henry Lawrence. Henry Lawrence. Assam ବହୁତ ସାରା ବୁକ୍ରେ ଥାଏନି। ଆସାମରୁ କିଏ? ମନିରାମ ଦିୱାନ। ମନିରାମ ଦିୱାନ। ମିରଟ ଠାରୁ କିଏ, ଯୋଉଠାରୁ ଆମର 1857ର ଷ୍ଟାର୍ଟିଂ ହେଇଥିଲା? କଦମ ସିଂ। ମିରଟ ହେଉଛି କଦମ ସିଂ। କାନପୁରରୁ ଆସିଥିଲେ ନାନା ସାହେବ ଏବଂ ଆଜିମୁଲ୍ଲା ଖାନ। ତାଙ୍କୁ କିଏ ସପ୍ରେସ୍ କରିଥିଲେ? Colin Campbell. Colin Campbell. Jhansi ଏବଂ ଗ୍ୱାଲିୟର, ଝାନ୍ସୀରୁ ଲକ୍ଷ୍ମୀବାଇ ଏବଂ ତାଣ୍ଟିଆ ଟୋପେ ଗ୍ୱାଲିୟର, ଇଏ ହେଉଛି ଜେନେରାଲ ହ୍ୟୁଜ୍ ରସ୍। ବରେଲିରୁ ଖାନ ବାହାଦୁର ଖାନ, ଏଇଟା ହେଉଛି କଲିନ୍ କ୍ୟାମ୍ପବେଲ୍ ଏଗେନ୍ ଏଇଠାରେ। ତାପରେ ହେଉଛି ଆପଣମାନଙ୍କର ଆହ୍ଲାବାଦ ଏବଂ ବନାରସ ଠାରେ କିଏ? ମୌଲବୀ ଲିଆକତ ଅଲି, ଯେଉଁଟାକୁ କର୍ଣ୍ଣେଲ ୱନ୍ସେଲ ସପ୍ରେସ୍ କରିଥିଲେ। ବିହାରର କୁଁୱର ସିଂ ଅମର ସିଂ, କୁଁୱର ସିଂ ଅମର ସିଂ, ୱିଲିୟମ ଟେଲର ତାଙ୍କୁ ସପ୍ରେସ୍ କରିଥିଲେ। ଏଇ ଜାଗାରୁ ମନେ କର ଦିଲ୍ଲୀ, ଲକ୍ଷ୍ନୌ, ଆସାମ, ମିରଟ, କାନପୁର, ଝାନ୍ସୀ, ଗ୍ୱାଲିୟର, ବରେଲି, ଆହ୍ଲାବାଦ, ବନାରସ, ବିହାର। ତମମାନଙ୍କ ମାଇଣ୍ଡରେ ସିଓର ସଟ୍ ଆସୁଥିବ ଯେ ସାଉଥ ପାର୍ଟର ଲୋକମାନେ କୁଆଡ଼େ ଗଲେ, ସାଉଥ ପାର୍ଟର ଲୋକମାନେ କୁଆଡ଼େ ଗଲେ। ଆକ୍ଚୁଆଲି ଯେ ଆମର ଭାରତରେ ଏତେ ବଡ଼ ଗୋଟେ ବିଦ୍ରୋହ ଷ୍ଟାର୍ଟ ହେଲା ଯେ ସାଉଥ ପାର୍ଟର ଲୋକମାନେ କୁଆଡ଼େ ଗଲେ, କୁଆଡ଼େ ଗଲେ ମାନେ କ'ଣ ଡିଟେଲରେ ଆମେ ଜାଣିବା। ସେମାନେ କ'ଣ ପାଇଁ ଆମର 1857 ବିଦ୍ରୋହରେ ଲଢ଼େଇ କରିଥିଲେ କିମ୍ବା କରିନଥିଲେ, ସେ ବିଷୟରେ ଆମେ ଜାଣିବା ଆଗକୁ। ପୁରା ଷ୍ଟୋରି ଫ୍ରେମିଂ ହେଉଛି ପିଲାମାନେ, ଷ୍ଟୋରିଟାକୁ ମାଇଣ୍ଡଫୁଲି ଶୁଣିଯାଅ, ଏକ୍ଜାମରେ ଗୋଟେ ବି ମାର୍କ କଟିବ ନାହିଁ। ତ ଇମ୍ପୋର୍ଟାଣ୍ଟ ଲିଡର ମାନେ ଆମେ ଜାଣିଲେ କିଏ କେଉଁଠିକାର ଲିଡର ଥିଲେ ଆମେ ଜାଣିଗଲେ, ତାଙ୍କୁ କେଉଁମାନେ ସପ୍ରେସ୍ କରିଥିଲେ ସେଇ ଜିନିଷ ଆମେ ଜାଣିସାରିଲେ, ବୁଝିହେଲା? ଏବେ ନେକ୍ସଟକୁ ଯିବା। ଏ ରିଭୋଲ୍ଟଟି ଫେଲ୍ ହେଲା କ'ଣ ପାଇଁ ପିଲାମାନେ? ଦେଖ, ରିଭୋଲ୍ଟ ତ ହେଇଗଲା, ରିଭୋଲ୍ଟଟି ଫେଲ୍ ହେବାର ମୁଖ୍ୟ କାରଣ କ'ଣ ଥିଲା ନା ମୁଖ୍ୟ କାରଣ ଏବେ ଯେଉଁ କହୁଥିଲି, ସାଉଥ ପାର୍ଟର ଲୋକମାନେ କ'ଣ କଲେ ନା ଡାଇରେକ୍ଟଲି ଇନଭଲ୍ଭ ହେଲେ ନାହିଁ। ସେମାନେ କ'ଣ କଲେ? ପ୍ରଥମରେ ଦେଖ, ଅକ୍ତିଆର କରିଥିଲା କେଉଁ ଜାଗା? ବ୍ରିଟିଶର ମାନେ ହଉ, ପର୍ତ୍ତୁଗିଜ ମାନେ ହଉ, ସାଉଦର୍ନ ପାର୍ଟକୁ ବେଶ ଫାଷ୍ଟ କଲି ସେମାନେ ଅକ୍ତିଆର କରିଥିଲେ। ସେମାନେ ଅକ୍ତିଆର ଫାଷ୍ଟ କରିକି ହେଇଥିଲେ। ତାପରେ ମଧ୍ୟ କ'ଣ ହେଲା? ସେମାନେ ବ୍ରିଟିଶର ଏଗେନଷ୍ଟରେ ଲଢ଼େଇ କଲେ ନାହିଁ। 1857ରେ ସେମାନେ ଲିଡର ଉପରେ ଭରସା କଲେ ନାହିଁ ଏବଂ ନିଜେ ସେମାନେ ଚୁପ୍ ରହିଲେ। ଯାହାଫଳରେ ଆମର ଭାରତରେ ତ ଜାଣିଛ, ଜଣେ ମରୁଛି ତ ମରୁ, ଆମକୁ ତ କିଛି ହେଉନି, ଆମେ ତ ବ୍ରିଟିଶର ଅଣ୍ଡରରେ ଅଛୁ, ବଢ଼ିଆ ସେ ଖାଉଛୁ ପିଉଛୁ, ଏସ୍ କରୁଛୁ, ଆମର କ'ଣ ଯାଉଛି ଆମର, ସେଥିପାଇଁ ଆମେ ତାଙ୍କ ସହିତ ଲଢ଼େଇ କରିବା ନାହିଁ ବୋଲି ସେମାନେ ଭାବିଲେ। ଯାହାଫଳରେ କ'ଣ ହେବ? ପ୍ରିନ୍ସଲି ଷ୍ଟେଟ୍ ହାଇଦ୍ରାବାଦ, ମୈସୁର, ତ୍ରାନଭୋକର, ତାପରେ କାଶ୍ମୀର ମଧ୍ୟ, ଜାମ୍ମୁ ଆଣ୍ଡ କାଶ୍ମୀର, ତା ସହିତ ରାଜପୁତାନା, ଏଇସବୁ ଏରିଆରେ ସେମାନେ କ'ଣ କଲେ? ଏଇ ଯେଉଁ ରିବିଲିୟନ ହେଲା, ଏ ରିବିଲିୟନରେ ସେମାନେ ଅକ୍ତିଆର କରି ମାନେ ପାର୍ଟିସିପେଟ୍ କରିବେ ନାହିଁ। ମାଇଣ୍ଡଫୁଲି ଶୁଣନ୍ତୁ, ଏମାନେ ତ ଏସ୍ କରୁଛନ୍ତି ବ୍ରିଟିଶର ଅଣ୍ଡର, ତାଙ୍କର କ'ଣ ଦରକାର ଅଛି? ବୁଝିଗଲା? ସେମାନେ ଏଇଠି ପାର୍ଟିସିପେଟ୍ କଲେ ନାହିଁ। ସାଉଦର୍ନ ପାର୍ଟ ବିଲକୁଲ ବି ଏଇଠି did not take part in it. 1857ର ମୁଖ୍ୟ ଫେଲିୟର ଗୋଟେ ଥିଲା। ଭାରତ ବର୍ଷରେ ସବୁ ଜାଗାରେ ରିବିଲିୟନ ହେଲା, ବଟ୍ ଆମର ଯେଉଁ ଫାଷ୍ଟ କରି ଇଂରେଜମାନେ ମୂଳଦୁଆ ପକାଇ ଦେଇଥିଲେ ଯେଉଁଠି, ସେ ଏରିଆରେ ବିଲକୁଲ ବି ଷ୍ଟାର୍ଟ ହେଲା ନାହିଁ କି ସେମାନେ ଅକ୍ତିଆର ପାର୍ଟିସିପେସନ୍ କଲେ ନାହିଁ, ଯାହାଫଳରେ ଗୋଟେ ବହୁତ ବଡ଼ କଜ୍ ଥିଲା ଫେଲିୟର ହେବାର। ବୁଝିହେଲା? ଇଏ ଗୋଟେ ଫେଲିୟର ଥିଲା। ତାପରେ କ'ଣ ହେଲା ଦେଖ, ଯେତେ ଚେଷ୍ଟା କଲେ ମଧ୍ୟ ସେତେବେଳେ କ'ଣ ହେଉଥିଲା? ଏକ ତ ସାଉଦର୍ନ ପାର୍ଟ ଇନଭଲ୍ଭ ହେଲାନି, ବହୁତ ସାରା ଛୋଟ ଛୋଟ ଇଲାକା ରହିଗଲା, ବହୁତ ସାରା ଏରିଆ ରହିଗଲା ଯେଉଁଗୁଡ଼ାକ କମ୍ୟୁନିକେସନ୍ ଫେଲିୟର ଦେଖାଗଲା। କମ୍ୟୁନିକେସନ୍ ଫେଲିୟର ଦେଖାଗଲା। ସେତେବେଳେ କ'ଣ ନା ତୁମ ପାଖରେ ଫୋନ୍ ଥିଲା ନା ସବୁ କିଛି ଚିଠି ଥିଲା ନା କ'ଣ ଥିଲା? ସେତେବେଳେ ମେସେଜ ଲୋକମାନେ ଯାଇ ଯାଇ ମେସେଜ ପଠାଉଥିଲେ, ଯେଉଁ ମେସେଜଟାକୁ କନଭେ ହେଇପାରିଲାନି। ପୁରା ଭାରତ ବର୍ଷରେ large part of the country ଜାଣିପାରିଲେ ନାହିଁ, ଅନଆଫେକ୍ଟେଡ୍ ରହିଲେ, ଯାହାଫଳରେ ଏଇ ଯେଉଁ ବିଦ୍ରୋହଟା ହେଇପାରିଲା ନାହିଁ। ଆମର ଭାରତବର୍ଷରେ ଆମେ ସ୍ୱାଧୀନ କାହିଁକି ହେଲେ? ମହାତ୍ମା ଗାନ୍ଧୀ କ'ଣ କଲେ? ପୁରା ଭାରତବର୍ଷକୁ ବୁଲିଲେ, ଲୋକମାନଙ୍କୁ ଏକଜୁଟ କଲେ, ଯାହାଫଳରେ ଆମେ ସ୍ୱାଧୀନ ହେଇପାରିଲେ। କିନ୍ତୁ ଏଇ ଜିନିଷଟା ଯଦି ସେତେବେଳେ ହେଇପାରିଥାନ୍ତା, ତାହେଲେ ଆମେ ଡେଫିନେଟଲି ଇଂରେଜମାନଙ୍କୁ 1857ରେ ହିଁ ବାହାର କରିପାରିଥାନ୍ତେ, ଯେଉଁଟାକି ହେଇପାରିଲା ନାହିଁ। ସମସ୍ତେ ଜାଣିଲେ, ସାଉଦର୍ନ ପାର୍ଟ ତ ଇଫେକ୍ଟିଭ ହେଲାନି। ତାପରେ ଲିଡରସିପ୍, ଯେଉଁ ମାନେ ଇଫେକ୍ଟିଭ ଲିଡରସିପ୍ ରହିବା କଥା, ସେଇ ଜିନିଷ ଉପରେ ବାହାଦୁର ଶାହ ତ ବୁଢ଼ା ହେଇଯାଇଥିଲେ, ସିଏ ଏତେ ଇଫେକ୍ଟିଭ ନଥିଲେ। ବାକି ସମସ୍ତେ ଯେଉଁ ଟାଇପ୍ର ନେଉଥିଲେ, ଛୋଟ ଛୋଟ ଇଲାକାରେ ସେମାନେ ଲିଡରସିପ୍ କରୁଥିଲେ। ବାକି ରାଜାମାନେ ଚୁପଚାପ ହେଇକି ପେଟ୍ ଭଳିଆ ରହିଥିଲେ ଇଂରେଜମାନଙ୍କର। ନାନା ସାହେବ, ତାନ୍ତିଆ ଟୋପେ, ଲକ୍ଷ୍ମୀ ବାଇ, ସେମାନେ ବ୍ରେଭ୍ ଥିଲେ, ବହୁତ ସାହସିକତାର ସହିତ ଲଢ଼େଇ କରିଥିଲେ। କିନ୍ତୁ ତାଙ୍କମାନଙ୍କ ଭିତରେ କ'ଣ ଇଫେକ୍ଟିଭ ଲିଡରସିପ୍ ଯେଉଁ ପୁରା ମୁଭମେଣ୍ଟଟାକୁ ଚଲେଇବା ପାଇଁ ଦରକାର ଥିଲା, ସେଇ ଜିନିଷଟାର କମି ଥିଲା। ବାହାଦୁର ଶାହ ବୁଢ଼ା ହେଇଯାଇଥିଲେ, ସିଏ ମଧ୍ୟ ଇଫେକ୍ଟିଭ ନଥିଲେ। ଏଇସବୁ ଜିନିଷ ଗୋଟେ ମୁଖ୍ୟ କଜ୍ ଥିଲା ଫେଲିୟର ହେବା ପାଇଁ। ତାପରେ ଗୋଟେ ଜିନିଷ ଜାଣନ୍ତୁ, ଲିମିଟେଡ୍ ରିସୋର୍ସେସ୍। ଯେଉଁମାନେ କ'ଣ ସେତେବେଳେ କ'ଣ ଦରକାର ଥିଲା ନା, ଯେତେବେଳେ ଗୋଟେ ଆମର ଇଂରେଜମାନଙ୍କ ପାଖରେ ବନ୍ଧୁକ ଥିଲା, ଆମେମାନେ ଖଣ୍ଡା ତରୁଆଲରେ ଲଢ଼େଇ କରୁଥିଲେ, ଭାଲାରେ ଲଢ଼େଇ କରୁଥିଲେ। ସେମାନେ ବନ୍ଧୁକର ଗୋଳିରେ ମାରୁଥିଲେ, ତୋପ ରଖିଥିଲେ, ତୋପରେ ମାରୁଥିଲେ। ବୁଝିହେଲା? ଏସବୁ ଜିନିଷ ପାଇଁ ଆମ ପାଖରେ ତ ପଇସା ନଥିଲା, ଆମ ପାଖରେ ତ ପଇସା ନଥିଲା କି ସେତିକି ଲୋକବଳ ମଧ୍ୟ ନଥିଲା, ଯାହାଫଳରେ ପୁରା ଯେଉଁ ଭାରତ ବର୍ଷରେ ଆମେ କ'ଣ କରିପାରିଥିଲେ, ଯେଉଁ ଜାଗାରେ ଲୁଟପାଟ କରୁଥିଲେ ଇଂରେଜମାନଙ୍କ ଉପରେ, ମାନେ ମାରପିଟ କରିକି ଆମେ ଲୁଟପାଟ କରି ନେଉଥିଲେ, ସେ ଲୁଟପାଟର ଯେଉଁ ବନ୍ଧୁକ ଗୋଳା ବାରୁଦ ସବୁ ଏରିଆକୁ ଆମେ ସପ୍ଲାଏ କରିପାରିଲେନି। ଆମ ପାଖରେ ସେତିକିର କମି ପଡ଼ିଲା, ମେନ୍ ପାୱାରର ପଇସାର କମି ପଡ଼ିଲା, ବନ୍ଧୁକର କମି ପଡ଼ିଲା, ଯାହାଫଳରେ ଇଏ ଗୋଟେ ହେଉଛି କଜ୍ ଥିଲା ଏଇ ମାନେ ବିଦ୍ରୋହଟା ମାନେ ଫେଲ୍ ହେବାର। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ମାର୍କ କରିକି ରଖିବେ ନା, ଏଇଠି କ'ଣ ହେଲା, ମିଡ଼ିଲ୍ କ୍ଲାସ୍ କିମ୍ବା ଅପର ମିଡ଼ିଲ୍ କ୍ଲାସ୍ର ଲୋକମାନେ ବିଲକୁଲ ବି ସେମାନେ କ'ଣ ହେଲା ନା ଏଇଥିରେ ଇନଭଲ୍ଭ ହେଲେ ନାହିଁ 1857 ବିଦ୍ରୋହରେ। ମାନେ ଯେମିତିକି ରିଚ୍ ମର୍ଚାଣ୍ଟ, ମାନେ ଧନିକ ବ୍ୟବସାୟୀ, ଟ୍ରେଡର, ଜମିଦାର ଅଫ୍ ବେଙ୍ଗଲ କ'ଣ କଲେ? ହେଲ୍ପ କଲେ ବ୍ରିଟିଶରକୁ, ଏ ରିଭଲ୍ଟଟାକୁ ବନ୍ଦ କର। ସେମାନେ ଖୁସି ଥିଲେ, ବ୍ରିଟିଶରକୁ ନେଇକି ସେମାନେ ଏନ୍ଜୟ କରୁଥିଲେ। ତାଙ୍କର କ'ଣ ଯାଉଛି, ପବ୍ଲିକ ମଲା ବଞ୍ଚିଲା କ'ଣ ଯାଉଛି, ଠିକ୍ ଅଛି କି ନାହିଁ? ସେମାନେ ତ ଖୁସ୍ ଅଛନ୍ତି। ଏଇଭଳିଆ ଆମ ଇଣ୍ଡିଆରେ ଏଇଭଳିଆ ଜିନିଷ ବହୁତ ସାରା ଅଛି। ଏବେ ବି ଭଲ କାମ କର, କିଛିଟା ଜିନିଷ ପଜିଟିଭ ତ କିଛିଟା ଜିନିଷ ଲୋକମାନେ 100 ଗୁଣରେ ନେଗେଟିଭ କହିବେ। ଯେଉଁ ଜିନିଷଟା ପୂର୍ବରୁ ଚାଲି ଆସିଥିଲା, ବ୍ରିଟିଶର ମାନେ ତାଙ୍କୁ ଫାଇଦା କେମିତି ହେଉଥିଲା ନା, ଯେଉଁ ଜମିଦାର ମାନେ ସେମାନେ ରଖିଥିଲେ, ତାଙ୍କୁ ସେ ସାହୁକାର ମାନେ ରଖିଥିଲେ, ସେମାନେ ତାଙ୍କୁ କ'ଣ କଲେ? ଇଂରେଜମାନଙ୍କୁ ସାହାଯ୍ୟ କଲେ। ଗୁପ୍ତଧର ଆସିଲା ସେତେବେଳେ ଗୋଟେ ଲୋଟସ୍ ବୋଲି ଗୋଟେ ଚାଲିଥିଲା, ଅପରେସନ୍ ଲୋଟସ୍ ଟାଇପ୍ର ଗୋଟେ ଜିନିଷଟେ ଥିଲା, ଯାହାଫଳରେ ଗୋଟେ କମଲ ବୋଲି ଗୋଟେ ମାନେ ରୁଟିରେ ରୋଟି ସହିତ ଗୋଟେ କମଲର ଗୋଟେ କୋଡ୍ ଲାଙ୍ଗୁଏଜ ଦିଆହେଉଥିଲା ଯେ ଆଜି ତମ ଏରିଆରୁ ବିଦ୍ରୋହ ଷ୍ଟାର୍ଟ ହେବ, ଆଜି ତମ ଏରିଆରୁ ବିଦ୍ରୋହ ଷ୍ଟାର୍ଟ ହେବ। ଏଇ ଜିନିଷଟା ଯେଉଁ ମେସେଜ ଗୁଡ଼ା ଆସୁଥିଲା ତାଙ୍କ ତାଙ୍କ ଭିତରେ ଆସିବା ଭିତରେ କ'ଣ ଜମିଦାର ମାନେ ଜାଣି ପକାଉଥିଲେ ଏବଂ ବ୍ରିଟିଶର ମାନଙ୍କୁ କହିଦେଉଥିଲେ ଯେ ଏଇ ଜାଗାରେ ହେବ ବୋଲି, ଯାହାଫଳରେ କ'ଣ ହେବ, ଇଂରେଜ ମାନେ ଇଜିଲି ସେଇଟାକୁ ସେମାନେ ସପ୍ରେସ୍ କରିପାରୁଥିଲେ। ଇଏ ହେଲା ରିଭୋଲ୍ଟ ଫେଲ୍ ହେବାର ମୁଖ୍ୟ କାରଣ ସବୁ। ବୁଝିହେଲା? ଆଚ୍ଛା, ଆମେ ରିଭୋଲ୍ଟ ଜାଣିଲେ, ରିଭୋଲ୍ଟ କିପରି ହେଲା ଜାଣିଲେ, ରିଭୋଲ୍ଟ ଫେଲିୟର କ'ଣ ପାଇଁ ହେଲା ଜାଣିଲେ। ଏବେ ଆମେ କ'ଣ ହେବ ନା ଏଇ ଯେଉଁ ରିଭୋଲ୍ଟଟି ହେଲା କିଛି ତ ଇମ୍ପାକ୍ଟ କରିଥିବ ଇଣ୍ଡିଆରେ, କିଛି ତ ଆମର ବ୍ରିଟିଶରମାନଙ୍କ ଉପରେ ବେଣ୍ଡ ବାଜିଥିବ। ସେଇ ଯେଉଁ ବେଣ୍ଡ ବାଜିଛି, ସେଇ ବେଣ୍ଡ ବାଜିଲା କିପରି ତା ବିଷୟରେ ସେମାନେ ଇଂରେଜମାନେ କିଛି ତ ଗୋଟେ ନୂଆ ଷ୍ଟେପ୍ ନେବେ। ସେଇ ଜିନିଷ ଗୁଡ଼ାକ ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଆଉଟକମ୍ କ'ଣ? End of British East India Company rule. Crown କ'ଣ କରିଥିଲା? ଡାଇରେକ୍ଟ ରୁଲ୍ କ'ଣ କଲେ? ବ୍ରିଟିଶ କ୍ରାଉନ୍କୁ ଦେଇଦେଲେ। ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଉପରେ ଯେଉଁ ମନୋପଲି ଶାସନଟା ଦିଆହେଇଥିଲା, ଏଇଟାକୁ କମ୍ପ୍ଲିଟଲି ଏବୋଲିଶ କରିକି ସିଏ ଏବେ କ'ଣ କଲେ? ବ୍ରିଟିଶ କ୍ରାଉନ୍ ଇଣ୍ଡିଆକୁ ତାଙ୍କ ଅଣ୍ଡରରେ ନେଇଗଲେ। ତାଙ୍କ ଅଣ୍ଡରରେ ଶାସନ କରିବେ ବୋଲି ସିଏ କହିଲେ। ଆଉ କୌଣସି କମ୍ପାନୀ ରୁଲ୍ କରିପାରିବ ନାହିଁ। ଏବେ କେବଳ ବ୍ରିଟିଶ ଫରମାନ ଯାହା କରିବ, କ୍ରାଉନରୁ ଯାହା ଆସିବ, ଇଂଲଣ୍ଡରୁ ଯାହା ଆସିବ ରୁଲ୍, ସେଇ ଅନୁସାରେ ବ୍ରିଟିଶର ମାନେ ଏଇଠି ଶାସନ କରିବେ। ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେତେବେଳେ କ'ଣ ନା କୁଇନ୍ ଭିକ୍ଟୋରିଆ ବ୍ରିଟିଶ ପାର୍ଲିଆମେଣ୍ଟରେ ଥାଇକି କ'ଣ କଲେ? ଇଣ୍ଡିଆର ଟୋଟାଲ ଆଡମିନିଷ୍ଟ୍ରେଟିଭ ସିଷ୍ଟମଟାକୁ ଚେଞ୍ଜ କରିଦେଲେ। କିପରି ଚେଞ୍ଜ କଲେ? ଆଗରୁ କ'ଣ ଥିଲା ନା 1857 ବେଳକୁ ଗଭର୍ଣ୍ଣର ପୋଷ୍ଟ ଥିଲା, ଯେଉଁଟାକୁ ସେ ଚେଞ୍ଜ କରିଦେଲେ। ଗଭର୍ଣ୍ଣର ଅଫିସଟାକୁ ଚେଞ୍ଜ କରିକି ସେ କ'ଣ କଲେ? ପଦବୀ ଦେଲେ। ସେଇ ଗଭର୍ଣ୍ଣର ପୋଷ୍ଟକୁ ହଟେଇକି ଭାଇସରୟ କରିଦେଲେ, ଭାଇସରୟ କରିଦେଲେ। ତ ଭାଇସରୟ ଇନକ୍ଲୁଡ କରାଗଲା। ବୁଝିହେଲା? ଆଉ ଡକ୍ଟରିନ୍ ଅଫ୍ ଲାପ୍ସଟା ପାଇଁ ଯେଉଁ ଏତେ ସାରା ପ୍ରୋବ୍ଲେମ ହେଇଥିଲା, ସେ କ'ଣ କଲେ? ମାନେ ଭାରତୀୟମାନଙ୍କୁ କିଛି ହେଲେ ତ ଶାନ୍ତ କରିବାର ଅଛି। ତ ଶାନ୍ତ କରିବାକୁ ହେଲେ କ'ଣ କଲେ? ଡକ୍ଟରିନ୍ ଅଫ୍ ଲାପ୍ସଟାକୁ କ୍ୟାନସେଲ କରିଦେଲେ। ତାପରେ ଯେଉଁମାନେ ବି ଆଡପ୍ଟ ସନ୍ ଥିବେ, ଲିଗାଲ ହାୟର ତାଙ୍କୁ ଆକ୍ସେପ୍ଟ କରିଦେଲେ। ଯେଉଁମାନେ ବି ଆଡପ୍ଟେଡ୍ ସନ୍ ଥିବେ, ସେମାନଙ୍କୁ ଲିଗାଲି ଆକ୍ସେପ୍ଟ କରିଦେଲେ ବ୍ରିଟିଶର ମାନେ। ତାପରେ କ'ଣ କଲେ? ବ୍ରିଟିଶର ଯେଉଁମାନେ ଥିବେ ଇଣ୍ଡିଆନ୍ ସୋଲଜରରେ, ତାଙ୍କୁ ଇନକ୍ରିଜ୍ କରାଗଲା, ତାଙ୍କର ବେତନ ମଧ୍ୟ ବଢ଼େଇ ଦେଲେ, ମାନେ ଲଲିପପ୍ ଦେବା ଷ୍ଟାର୍ଟ କରିଦେଲେ। ବୁଝିଗଲା? ଏଇସବୁ ଜିନିଷ ଦ୍ୱାରା କ'ଣ ହେବ ନା ବ୍ରିଟିଶର ମାନେ ଏଗେନ୍ ଇଣ୍ଡିଆ ଉପରେ ଶାସନ କରିବା ଷ୍ଟାର୍ଟ କଲେ। ଠିକ ଅଛି। ଏହା ଫଳରେ କ'ଣ ହେବ? ଏତିକି ସବୁ ଜିନିଷ ହେବ। ଏତିକି ସବୁ କଲା ପରେ ବାହାଦୁର ଶାହା କ'ଣ କରିବେ? ରଙ୍ଗୁନକୁ ପଠାଇଦେବେ। ରଙ୍ଗୁନ ଏବେ ଯେଉଁଟା ଆପଣମାନଙ୍କର ମିଆଁମାର କହୁଛୁ, ମିଆଁମାରକୁ ପଠାଇଦେବେ। ନାନା ସାହେବ ଏବଂ ବେଗମ ହଜରତ ମହଲ କ'ଣ କରିବେ? ଲୁଚିକି ପଳେଇବେ ନେପାଳକୁ, କାହିଁକିନା ଏଇଠି ତ ସେମାନେ ହାରି ଯାଉଥିବେ। ସେଥିପାଇଁ ସେମାନେ ଇଂରେଜମାନେ ସପ୍ରେସ୍ କଲା ଭିତରେ ସେମାନେ ଲୁଚିକି ପଳେଇବେ। ରାଣୀ ଲକ୍ଷ୍ମୀବାଇ ଯିଏକି ଲୋକ, ସିଏ ପୁରା ଯୁଦ୍ଧ କରି କରି ଇଂରେଜ ବିରୁଦ୍ଧରେ, ସିଏ କ'ଣ କରିବେ? ଏକା ଲଢ଼ି ଲଢ଼ିକି ବେଟେଲରେ ହିଁ ସେ ମୃତ୍ୟୁବରଣ କରିବେ। ତାନ୍ତିଆ ଟୋପେ ଯେଉଁ ଥିବେ, ତାଙ୍କୁ ବ୍ରିଟିଶର ମାନେ କ୍ୟାପଚର କରିନେବେ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏତିକି ଥିଲା ତମର 1857ର ବିଦ୍ରୋହ ବିଷୟରେ। ଆଶା କରୁଛି ଏ କ୍ଲାସ୍ଟି ବହୁତ ହି ଆପଣମାନଙ୍କୁ ହେଲ୍ପଫୁଲ୍ ଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଡେଫିନେଟଲି କ'ଣ କରିବେ ପିଲାମାନେ? ଲାଇକ୍ଟେ କରିବେ, ସେୟାରଟେ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଅଲ୍ ଉପରେ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଡିଓର ଓଡ଼ିଆ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍। ଏଇଭଳିଆ କ୍ଲାସ୍ ପାଇଁ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ରେ, ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ମଙ୍ଗଳ କାମନା କରୁଛି। Love you all. God bless you all. Thank you for watching. Love you all.